ରାମଚନ୍ଦ୍ର ଭଗବାନ ତାଙ୍କ ରାଜସିଂହାସନରେ ସକାଳ ପାଇଥିଲେ, ରଜା ହେଇଥିତେ, ଅଯୋଧ୍ୟାର ରାଜସିଂହାସନର ରଜା ହେଇଥିତି।
ରଜା ହେଇଥିତେ, ଅଯୋଧ୍ୟାର ରଜାର
ହେଲେ ଇମାନେ କେଡ଼େ ଭକୁଆ, କେଡ଼େ ଉହ୍ଲା ଯେ ସକାଳ ନାଇଁ ପାହିବାର ପୂର୍ବରୁ ରାତି ରାତି ସେମାନେ ଅରଣ୍ୟକେ ପଳେଇ ଯାଇଛନ୍।
ରଜା କାଣା ଗୋଟେ ଥିବା ରହସ୍ୟ।
କାଣା ଥିବା? ଛି ଛି ଛି, ଏଡ଼େ ଭକୁଆ।
ହଁ, କେଡ଼େ ଭକୁଆ ଆମେ।
ହାୟ, କେଡ଼େ ଉହ୍ଲା ଯେ ତୁଇ ନାଇଁ ଜାନି କାମୁଇ। ହେ କେଡ଼େ ଉହ୍ଲା ଯେ ତୁଇ ନାଇଁ ଜାନି କାମୁଇ। ତୁ ତ ତ୍ରେତା ଯୁଗେ ପରେ ରାମ ହେଲୁ, ରାମ ହେଲୁ, ରାମ ହେଲୁ।
ପରେ ରାମ ହେଲୁ, ରାମ ହେଲୁ,
ଇ ସକାଳ ପାଲେ ରଜା ହେଇଥିତୁ ଗୋ, କାହେଲା ଯେ ଜଙ୍ଗଲ ଗଲୁ।
ହେଇଥିତୁ ଗୋ କାହେଲା
ଇ ସକାଳ ପାଲେ ରଜା ହେଇଥିତୁ ଗୋ, କାହେଲା ଯେ ଜଙ୍ଗଲ ଗଲୁ। ଇ ସକାଳ ପାଲେ ରଜା ହେଇଥିତୁ ବା, କାହେଲା ଯେ ଜଙ୍ଗଲ ଗଲୁ।
ରଜା ହେଇଥିତୁ ଗୋ କାହେଲା
ଏ ବଡି, ଆହା, ତାଙ୍କର ମୁହଁ ମାନେ ଦେଖ ତ କେନ୍ତା ଦିଶୁଛେ ଯେ।
କାଟା ଏ ହେ।
ତାଙ୍କର ମୁହଁ ମାନେ ଦେଖ।
ତାଙ୍କର ସପୋର୍ଟର ଲୋକମାନେ ଅଛନ୍।
ସପୋର୍ଟର ଲୋକମାନେ ଅଛ, ସପୋର୍ଟ ଥିଲା କାହା ପଛରେ କେନ୍ତା ହଉଛି ଦେଖ ତ।
କାଁ କରବୁ ତୁ ୟାର?
ହେଲେ ଗୋଟେ କଥା ଲୋ ବନି, ସେନୁ କାଁ ହେଇଛି ଜାଣିଛ?
ନାଇଁ ଜାନି ଯେ ହେଟା ଶିଖେଇ ଦଉଛେ ହେଲୁ।
ଓ ପଚରେଇ ଯାଇଛନ୍ ସେ ହେଟା।
ହେଟା ଖାତା ଦେଖୁଛେ କି ତମେ ଦେଖୁଛ ହେଟା?
ଏ ହେ ବନି, ହେଟା ପଚରେଇ ଯାଉଛନ୍ ହେଲା, ଜଣା ପଡୁଛି ବାବୁ ଗୋ।
ତୁଇ ଜାଣିବୁ ରେ, ଲୋକର ସପୋର୍ଟ ଅଛେ, ତୁ ୟାର କାଁ କରବୁ?
ଆମର ବି ହେତି ଆମକୁ
ଯେ ଲୋକ ସପୋର୍ଟ ଥିଲେ ଗଲା କିଛି ନାଇଁ କରିପାରନ୍ ହେଲା।
ହଁ ହଁ,
ଇଟା ତମକୁ ଶିଖେଇ ଆଇଲେ ହେଟା।
କେନ୍ତା କହ, ପତ୍ର ଠିକ କରୁଛ ବୋଲୁଛ
ଆରେ ବାବା ଶିଖଉଛନ୍।
କାକା ନମସ୍କାର କର।
ହେଲା। ଏ ବନି, ହେଲେ କାଁ ହେଇଛି ଜାଣିଛ ବାବୁ ଗୋ?
କାଁ ହେଇଛେ?
ମାଇ ଗୋ,
ସୂର୍ଯ୍ୟ ବଂଶର ସିଂହାସନେ ଗୋ ବାମେ ଥିଲା ଶନି। ସୂର୍ଯ୍ୟ ବଂଶର ସିଂହାସନେ ଗୋ ବାମେ ଥିଲା ଶନି। ଇ କେନ୍ତା କରି ଲଗନ ଦେଲେ ବା ଏଡ଼େ ଏଡ଼େ ମୁନି।
ଦେଲେ ବା ଏଡ଼େ
ଇ ସୂର୍ଯ୍ୟ ବଂଶର ସିଂହାସନେ ଗୋ ବାମେ ଥିଲା ଶନି।
ଥିଲା ଶନି
ଇ କେନ୍ତା କରି ଲଗନ ଦେଲେ ବା ଏଡ଼େ ଏଡ଼େ ମୁନି।
ଲଗନ ଦେଲେ ଗୋ ଏଡ଼େ ମୁନି।
ଇ କଥା আমার মন কে নাই গো, ଇ କଥା আমার মন কে নাই গো। ଇ আর কার କଥା ଜାଣିଥିଲୁ, ଜାଣିଥିଲୁ, ଜାଣିଥିଲୁ।
କଥା ଜାଣିଥିଲୁ, ଜାଣିଥିଲୁ, ତୁଇ ଜାଣିଥିଲୁ,
ଇ ସକାଳ ପାଲା ରଜା ହେଇଥିତୁ ଗୋ, କାହେଲା ଯେ ଜଙ୍ଗଲ ଗଲୁ।
ସକାଳ ପାଇଲେ ରଜା ହେଇଥିତୁ ଗୋ
ଇ ସକାଳ ପାଲା ରଜା ହେଇଥିତୁ ବା।
କାହେଲା ଯେ ଜଙ୍ଗଲ ଗଲୁ।
ଏ ବନି, ହେଲେ ଗୋଟେ କଥା, ଇ ଜାଗାର ସୂର୍ଯ୍ୟବଂଶର ସିଂହାସନର ବାମ ପାର୍ଶ୍ୱରେ ଶନି ଥିଲା।
ଶନି ଥିଲା
ହେଲେ ଯଦି ବି ଶନି ଥିଲା, ହେଲେ ଏଡ଼େ ଏଡ଼େ ଋଷି ମୁନି ମାନେ କେନ୍ତା କରି ହେଲେ ଲଗନ ଦେଲେ? ଆଜି ସୂର୍ଯ୍ୟବଂଶର ରାଜସିଂହାସନରେ ରାମଚନ୍ଦ୍ର ଭଗବାନ
ଯେତେବେଳେ ପାଠ ଦେଖେଇ ଗଲେ ନାଇଁ କିନା,
ପାଠ ଦେଖ। ଆଗ କାଳ ଦେଖୁଛ, ଆମେ ବିହା ଚୂଡ଼ା କଲେ କି କେନ୍ତା ଆମେ କେନେ ଘରେ ଶନି ମେଲାଟେ କଲେ ଗଲା, ଆଗ ପାଠ ଦେଖେଇକରି କରୁଛୁ। ହେଲେ ରାମଚନ୍ଦ୍ର ଭଗବାନ ସେ ରାଜସିଂହାସନରେ ରାଜା ହେବେ ବୋଲି କରି ପାଠ ଦେଖେଇ ଯାଇଥିଲେ। ହେଲେ ସେ ଋଷିମୁନି ମାନଙ୍କର ଭକୁଆ ଯେ ହେତିନେ লগନ ଫେର ଦେଖେଇଥିଲି।
କି ଜାଣା
ବାବୁ ଗୋ, ହେ ଋଷିମୁନି ମାନଙ୍କର ଭକୁଆ କା
ମାଇ ଗୋ। ହଁ
ସକାଳ ପାହଲା ରଜା ହେବା ବୋଲତେ
ସକାଳ ପାହେ ରଜା ହବା ବୋଲିଥିଲେ।
ହଁ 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 ହଁ।
ବାବୁ ଗୋ, ଆର କାଁ ହେଇଛେ ଶୁଣୁଥ।
ତାପରେ କାଣା ହେଇଛେ କହ।
ଆହା, ଏ ନରୀ ହେଟାକର ମୁହଁ ଦେଖ ତ କେନ୍ତା ଦିଶୁଛି ଯେ।
ଦବ ଦବ କର।
ହେଲେ ଗୋଟେ କଥା ଗୋ ବାବୁ, ଇ ମନ୍ଥରା ଭୁଲେ
କାଣା ଗୋ?
আমার মন কে নাই গো, ଇ ବିପିନ ବଲେ আমার মন কে নাই গো, আর কে কথা ଜାଣିଥିଲୁ ଜାଣିଥିଲୁ ଜାଣିଥିଲୁ।
ଠିକ କହୁଛ। କଥା ଜାଣିଥିଲୁ
ହେ ମନ୍ଥରା ଭୁଲେ କକେଇ ଭରତକେ ରଜା ଭାବିଥିଲା ବୋଲି ତମକୁ ଦେଲା ସଜା।
ମୁହଁ ଦେଖ।
ହେଲେ ହେ କଥା ଗଲା ମୋର ମନ କେ ନାହିଁ।
ଆର୍ କେନ୍ଟା ଜାଣିଥିଲ କାଁ?
আর কে কথা ଜାଣିଥିଲୁ ଜାଣିଥିଲୁ ଜାଣିଥିଲୁ।
ଜାଣିଥିଲୁ ତୁଇ ଜାଣିଥିଲୁ
ଇ ସକାଳ ପାଲେ ରଜା ହେଇଥିତୁ ଗୋ, କାହେଲା ଯେ ଜଙ୍ଗଲ ଗଲୁ।
ହେଲା ଯେ ଜଙ୍ଗଲ ଗଲୁ।
ଇ ସକାଳ ପାଲେ ରଜା ହେଇଥିତୁ ବା, କାହେଲା ଯେ ଜଙ୍ଗଲ ଗଲୁ।
ବାବରେ, କେନ୍ତା ଲାଗୁଛନ୍? ମୁଇଁ ତୁ ପରେ ତାଙ୍କର ଭଞ୍ଚାରା ବୋଲେ ମୁଇଁ ତୁ ପରେ ଅଛେ।
ଏ ରଡି, ତମେ କହିଛ ପହଲାରେ, ତମେ କହିଲ ଯେ ମୁଇଁ ତ୍ରେତୟା ଯୁଗ ରାମଚନ୍ଦ୍ର ଭଗବାନ ଦ୍ୱାପର ଯୁଗରେ କୃଷ୍ଣ ରୂପରେ ଆସିଛ ବୋଲିକରି।
ହଁ, ଇନକେ ହାଲକି ଆଣୁଛନ୍ ଦେଖ। ହଁ ହଁ,
ତେଣୁକରି ତମକୁ ତ୍ରେତୟା କେନେ ଆମର ଘରକେ ଆସିଛ, ଆମେ ଜାଣା ଗଲା କରିପାରୁ।
ଯେ ତମର ଘରେ ଥାଇ କହତ କି ନି? ହଁ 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 ହଁ।
ଏ ରଡି, ଇ ସକାଳ ପାଲେ ରଜା ହେଇଥିତୁ ଗୋ,
ହେଲା ଯେ ଜଙ୍ଗଲ ଗଲୁ।
ଇ ସକାଳ ପାଲେ ରଜା ହେଇଥିତୁ ବା, କାହେଲା ଯେ ଜଙ୍ଗଲ ଗଲୁ। ଏ ବନି, ହଁ
ସେ ପୂର୍ଣ୍ଣ ଡ୍ରାଇଭର ଆଜ୍ଞା ଆମର ଏଇ ପ୍ରଶ୍ନ ଶୁଣିକିରି ଆମର ଡରାବାର ଦେଖିକିରି ଟଙ୍କା 10ଟା ଦେଇଯାଅ।
ହଁ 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 ହଁ, ଯାହା ବି ହଉ, ହଁ ହଁ ହଁ, ସର୍ବମଙ୍ଗଳମୟ କରୁଥିଲେ ବଲାନ୍ଦମୟ କବାର। ହରି ବଲ
আর ସେ କୈଳାସ ବାବୁଙ୍କର ତାଙ୍କର ବୁଦ୍ଧି, କମଲେଶ ବାବୁଙ୍କର ତାଙ୍କର ବୁଦ୍ଧି ବିଦ୍ୟାରେ ନିପୁଣ ହୁଅନ୍ତୁ ବୋଲାନ ଦେଖବାର, ତାଙ୍କୁ ପାଠ ଆସୁ ବୋଲାନ ଦେଖବାର, ତାଙ୍କର ପାଠରେ ମନ ରହୁ ବୋଲାନ ଦେଖବାର।
ହରିବ ହରିବ
ସେ 50 ଟଙ୍କା ପୁରସ୍କାର କରିଛନ୍ତି, ସେଇ 50 ଟଙ୍କା ବିନିମୟରେ ତାଙ୍କୁ କୋଟି ଟଙ୍କା ମିଳିବ ବୋଲାନ ଦେଖବାର।
ହରିବ ହରିବ
আর ଭଲ ପାଠ ପଢିକିରି ବଡ ହେଲେ ଗୋଟେ ବଡ ଚାକିରି କରୁନ୍ ବୋଲାନ ଦେଖବା।
ହରିବ।
ବାବରେ, ସେ ଭରସୁଜାର ଏଇଟା ବୁଝୁଛ ତ?
ଯେ ଆର୍ ଗୋଟେ ବାର ରହିଗଲା।
ହଁ ହଁ
ସେ କମଲେଶ ବାବୁ ଭରସୁଜାର।
ହଁ ହଁ
ହେଲେ ଆଜ୍ଞା ଗୋଟେ କହିଛନ୍ ଗୋଟେ ଗୀତଟେ, ଆହାରେ ମୋର ଭାବର ମଲି।
ହଁ ହଁ ହଁ
ହେଲେ ଗୋଟେ କଥା, ଭାବର ମଲି ପଛେ ଗାଇମା।
ହଁ, ଆଗ ଏଇଟା ସୁଜାନି,
ହଁ, ହେଲେ ଆଗ ମାଇ ଘର ପ୍ରଶ୍ନ ଉତ୍ତର ଦେଇଦେମା।
ଏଇଟା ସୁଜାନି।
ଆଗ ହେ ଲୋକର ଲାଖ ସୁଜା ତ ତାପରେ ଆମଟା ନିଜଟା ସୁଜିଲେ ବି ନାଇଁ ସୁଜିଲେ ବି ଚଲବା।
ହଁ ହଁ, ହେଲା ନା।
ହଁ, ରାନ୍ଧିଛ ବାଇଗଣ ପଚରଉଛ ତୁରା।
ଫେନ୍ ତମେ ଫେନ୍ ବଲବ। ହଁ ହଁ,
କାହାକେ ଶିକାର ନୁହେଁ।
ବାବରେ, ଇମାନେ ନାଇଁ କହିଲୁ ବେଲେ କାଁ କୁଷ୍ଟନ କୁଷ୍ଟନ ହେଇଯାଉଁ ବଲବେ।
ଫେର ଗୋଟେ କହେ ଦେବେ।
ହଁ ବାବରେ, ତ ଗୋଟେ କଥା କେଡ଼େ ସୁନ୍ଦର କଥାଟେ ଆଜ୍ଞା ମାନେ ଆପଣ ମାନେ ଶୁଣୁନ୍ ଯେ ଆମେ ଯଦି ବିହା ହେଲା ପଣ୍ଡିତ ଆସିକିରି ଲଗ୍ନ ସୁଜାସି ନାଇଁ, ସେ ଚୈତ ମାସର କି ବୈଶାଖ ମାସର, ହଁ, ଶୁକ୍ଳ ପକ୍ଷ ଚତୁର୍ଥୀ ତିଥି କି ପଞ୍ଚମୀ ତିଥିରେ ଶୁଭ ଅଛି, আর ସେଦିନ ବିହା ବର୍ପଣ ହେବା।
ହଁ,
ହେଲେ ଋଷି ମୁନି ମାନେ ଯଦି ଲଗ୍ନ ଦେଇଥିଲେ, ହଁ, ଯେ ସକାଳ ପାଲେ ରଜା ହେଇଛନ୍ତି ରାମଚନ୍ଦ୍ର ଭଗବାନ, ହଁ, ତ କାଇଁ ହେଲା ଯେ ଅରଣ୍ୟକେ ଗଲେ?
ହଁ ହଁ,
ଯେନ୍ଟା ଲେଖା ଅଛି ପୁରାଣରେ ଯେ ସୂର୍ଯ୍ୟବଂଶର ସିଂହାସନରେ ଶନି ଦଶା ପଡିଥିଲା। ହଁ, ଯଦି ଶନି ଦଶା ପଡିଥିଲା, ହଁ, ପଡବାର ଥିଲା ବି, ହେଲେ ଋଷି ମୁନି ମାନେ କାଣା ଭକୁଆ କାଁ ଯେ ଲଗ୍ନ କାଟିଥିଲେ ରଜା ହେବାର ଲାଗି? ହଁ, ତାହେଲେ କାଁ କରି ରଜା ନାଇଁ ହେଲେ ଭଗବାନ? ମୁଇଁ ତମକୁ ପଚାର, ଆହା, କାଁ କରି ରଜା ନାଇଁ ହେଇକରି ଅରଣ୍ୟକେ ଗଲେ?
ଅରଣ୍ୟକେ ପଳେଇଗଲ। ହଁ,
ଆଜି ଟିକେ ବୁଝେଇଦେମା ମାଇ ଘରକୁ।
ବୁଝେଇ ଦିଅ।
ହେଲେ ମାଇ ଗୋ, ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା ଏଇଟା ହଉଛି ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ବୁଝିପାରୁଛ?
ହଁ, କା ବୋଲ? ହଁ ହଁ ହଁ
ହଁ, ସେଇ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଭଗବାନ। ମର୍ଯ୍ୟାଦା ପୁରୁଷ କେନୁ ଜନ୍ମ ହେଲା ତାଙ୍କର ଜାଣିଛ ତ?
ହଁ,
ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା। ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା। ରାମାୟଣର ପଦ ସିଧା ସିଧା। ମାଇ ଗୋ,
କାଁ ହେଲା? ନା ନା, କାଁ ହେଲା?
ଦେଖୁତା କେନ୍ତା ମାଡ଼ ଲଗାଉଛେ ତୁଇ, ଦେଖୁତା ତାକର ମାଡ଼ ଲାଗବେ, ଦେଖୁତା ତୁଇ। ହଁ, ରାମାୟଣର ପଦ ସିଧା ସିଧା, ରାମାୟଣ ପଦ ସିଧା ସିଧା ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା।
ସୂର୍ଯ୍ୟବଂଶର ମର୍ଯ୍ୟାଦା କାଣା ଥିଲା ଜାଣିଛ ତ?
କାଁ ଥିଲା?
କହି ଦଉଛେ।
ହଁ,
ଆଗୋ ବଡ ଭାଇ ଥାଉ ଥାଉ ଆର୍ ସାନ କେନ୍ତା ରାଜା ହେମୁ ଗୋ, ସାନ କେନ୍ତା ରାଜା ହେମୁ।
କାଁ ବୋଲ, କାଁ ବୋଲ, କାଁ ବୋଲ?
ମୋର ବଡ ଭାଇ ଥାଉ ଥାଉ ମୁଇଁ କେନ୍ତା ରଜା ହେମି ବୋଇଲି।
ଏ ବନି,
ତମର ବଡ ଭାଇ।
ମୋର ବଡ ଭାଇ
ସମ୍ପୂର୍ଣ୍ଣ ମିଥ୍ୟା କଥା ମାନେ କାହିଁ କାହିଁ କରି ଲୋକମାନଙ୍କର ଆଗରେ କହୁଛ ତମେ?
ବାବରେ,
ଏ ପିଲା, ଆନ୍ସର ପହଲା ଭୁଲ ହେଲା ନା ତମର?
କାଁ ହେଲା ଯେ ଭୁଲ ହେଲା?
ଏଡେ ବଡ ନାଁରେ ଭାଇ ଲୋକେ ହସି ଦେବେ।
କାଁ ହେଲା ଯେ କହ ତ,
ହେତେ କହିଦେ ଆମର।
ଏ ନଦୀ, ଇମାନେ ପରେ ବଡ ଭାଇ ଥାଉ ଥାଉ
ସାନ କନ୍ତା ରାଜା।
କାହିଁ ହେ ଭୁଲ କଥା ମାନେ କହୁଛ? ହଁ, ହଲୋ ବନି, ମୁଇଁ ଜାଣିଛେ,
କାଁ ହେଲା ଯେ ଭୁଲ କହିଲି?
ସବେ ଜାଣିଛ।
ଇ ସଂସାର ସମସ୍ତେ ଜାଣିଛନ୍ ଯେ ରାମ, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନ ଦଶରଥ ରାଜାଙ୍କର ଚାରିଟା ପୁତ୍ର, ଚାରି ପୁତ୍ର ନେଇ ରାମଚନ୍ଦ୍ର ଭଗବାନ ହେଇଥିଲେ। ଇ ମାନେ ତ ସବକର୍ନୁ ବଡ଼। ଆର୍ ତାଙ୍କର ଭିତରେ ଫେର କିଏ ବଡ଼ ଅଛି ଯେ ବଡ଼ ଭାଇ ଥାଉ ଥାଉ ଆମର ବଡ଼ ଭାଇ ଥିଲା ଯେ ମୁଇଁ ରାଜା ନାହିଁ ଗଲି, ବନବାସ ଗଲି? ମିଥ୍ୟା, ହେଥିଲାଗି ଭକୁଆ ବୋଲି ତୁମକୁ ନାଁ ଦେବ।
ବାବରେ, ଯଦି ବ୍ୟାଙ୍କ ପରେ ଯେ କୋଉ ଭିତରେ ଅଛି ହେତାକେ ଯଦି ପଚରାବୁ, ବାବରେ ପୃଥିବୀ କିଣି ଦେ ବୋଲେ ସେ କାଁ ବଲବା? ସିଧା ଦେଖବା କି ନି? ଏଡ଼କି ଟିକେ ପୃଥିବୀ ବଲବା।
ଏକା ବାହାରଟା କେନେ ଦେଖିছে?
ବାହାର ଦେଖିଛେ ସେ ତ କୋଉ ଭିତରେ ଅଛି। ଏଣୁକରି ବାବରେ ଯେ ପକ୍ଷୀ ଯେତେ ଦୂର ଯାଏ ତାର ବାର୍ତ୍ତା ସେ ପାଏ। ହେଲେ କାଣା ଅଛି ଦେଖ।
କାଁ ଅଛି?
ଆଗୋ ବଡ ଭାଇ ଥାଉ ଥାଉ ସାନ କେନ୍ତା ରାଜା ହେମୁ ଗୋ, ସାନ କେନ୍ତା ରାଜା ହେମୁ। ବଡ ଭାଇ ଥାଉ ଥାଉ ସାନ କେନ୍ତା ରାଜା ହେମୁ ଗୋ, ସାନ କେନ୍ତା ରାଜା ହେମୁ। ତେଣୁ ନେହେଲି ରାଜେ ମୁଇଁ ରାଜା, ତେଣୁ ନେହେଲି ରାଜେ ମୁଇଁ ରାଜା। ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା। ବାବରେ, ବଡ ଭାଇ ଥାଉ ଥାଉ ସାନ କେନ୍ତା ରାଜା ହେମୁ।
ହଁ,
ମୋର ବଡ ଭାଇ କେ ଜାଣିଛ ନା?
ତମର ବଡ଼ ଭାଇ କି
ହଁ, আর ଗୋଟେ ଅଛନ୍ ମୋର ବଡ ଭାଇ।
ସେ ତାଙ୍କର ନାଁ କହ।
ଆଗୋ ଦଶରଥ ବ୍ରହ୍ମୁ ଜାଣ, ଆରେ ଜନ୍ମିଥିଲେ ବିଭୀଷଣ ଗୋ, ଜନ୍ମିଥିଲେ ବିଭୀଷଣ। ଆଗୋ ଦଶରଥ ବ୍ରହ୍ମୁ ଜାଣ, ଆରେ ଜନ୍ମିଥିଲେ ବିଭୀଷଣ ରେ, ଜନ୍ମିଥିଲେ ବିଭୀଷଣ। ସେ ମୋର ବଡ ଭାଇ ମାନେ ହେଜା, ମାନେ ବଡ ଭାଇ ସେ ମୋର ହେଜା। ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା। ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା। ବାବରେ, ଦଶରଥଙ୍କ ବ୍ରହ୍ମରୁ ନିକଷାଙ୍କର ଗର୍ଭରୁ ଗୋଟେ ପୁତ୍ର ସନ୍ତାନ ଜନ୍ମ ହେଇଥିଲା।
ହଁ
ସେ କିଏ? ସେ ହଉଛନ୍ତି ବିଭୀଷଣ। ଲଙ୍କାର ଜାଗାରେ ଥିଲେ ମୋର ଧନ।
ହଁ
ମୋର ବଡ ଭାଇ ଥାଉ ଥାଉ ରାମଚନ୍ଦ୍ର ଭଗବାନ ବିଚାର କଲେ ଯେ ମୁଇଁ କେନ୍ତା ରଜା ହେମି। ଏଇଟା ହଉଛି ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା।
ହଁ
ଯଦି ପଣ୍ଡିତ ମାନେ ଯଦି ଗୋଟେ ଥରେ ଲଗନ ଦେଇଦେଲେ ବେଲେ ସେନ ଅଶୁଭ ନାଇଁ ଥାକି ଶନି ଦଶା ନାଇଁ ପଡେ ଧନ, ସବୁ ଦିନ ବାର କାଟିକିରି ଦେଇଥିସନ୍।
ହଁ ହଁ ହଁ,
ହେଲେ ଗୋଟେ କଥା କାଣା ହେଲା, ମୁଇଁ କାଁ ହେଲା ଯେ ଅରଣ୍ୟକେ ଗଲି, ମୋର ବଡ ଭାଇ ଥାଉ ଥାଉ ମୁଇଁ ରାଜ୍ୟର ରଜା ହେମି ବଇନି। ଆର୍ ତେଣୁକରି ମୁଇଁ ରାଜ୍ୟର ରଜା ନାଇଁ ହେଲି। ଆର୍ କାଁ କଲି ଧନ ଜାଣିଛ ତା?
କାଁ କଲ ଗୋ ବାବୁ?
ଆଗୋ ରାଜେ ମୁଁ ରାଜା ନ ହେଲି, ତେଣୁ ବନବାସ ଗଲି ଗୋ, ତେଣୁ ବନବାସ ଗଲି। ଆଗୋ ରାଜେ ମୁଁ ନ ରାଜା ହେଲି, ତେଣୁ ବନ। ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା।
ଥରେ ଶୁଣ ଗୋ ରାଧା। ଅଯୋଧ୍ୟାକେ ପ୍ରତ୍ୟାବର୍ତ୍ତନ କଲେ ରାମଚନ୍ଦ୍ର ଭଗବାନ।
ହଁ
হ্যাঁ, ମାନେ ବିଭୀଷଣର ପଛେ ଯାଇକରି ସେ ନିଜେ ରାଜା ହେଲେ। ବୁଝିପାରୁଛ?
ହଁ ହଁ ହଁ।
ତାର କାରଣଟା ହଉଛି ଏଇଟା। ଆହାରେ ମୋର ଭାବର ମଲି, ଏ ଧନ କିଏ ନେ ଏଲା ତୋତେ ଯତନେ ତୁଲି। ମୋ ରାଧା ମାଇକେ, ମୋ ରାଧା ମାଇ ଗୁଟା ମଲି ଫୁଲ ଅଧା ଦୂର ବାସି ଯାଏସନ୍। ହେ ମଲି ଫୁଲ କେ ଦେଖ ତ କେନ୍ତା ବତରା ମୋର ଭରସୁ ଆଜ୍ଞା ଟପୋ ଟପ ତୁଲିଥିବେ।
ପୁରା ଥୁବଲା ଦିଶୁଛୁ।
ହଁ, ଆହାରେ ମୋର ଭାବର ମଲି, ଏ ଧନ କିଏ ନେ ହେଲା ତୋତେ ଯତନେ ତୁଲି। ଏ ଧନ କିଏ ନେ ହେଲା ତୋତେ ଯତନେ ତୁଲି। ଆହାରେ ମୋର ଭାବର ମଲି ଲୋ, ଭାବର ମଲି, ମୋର ଭାବର ମଲି। ବାବରେ, ଆଗ କରିଥିଲି ରେ ମୁଇଁ କେଡ଼େ ଭାବ, ହେ କରିଥିଲି ଗୋ ମୁଇଁ କେଡ଼େ ଭାବ, ଭାଙ୍ଗିଦେଲା ଆଜି ତ ହେବ, ଭାଙ୍ଗିଦେଲା ଆଜି ତ ହେବ। ଭାବିଥିଲି ଧନ ମୋର ଇ ଭାବର ବନ୍ଧନ, ଭାବିଥିଲି ଧନ ମୋର ଇ ଭାବର ବନ୍ଧନ, ମୋର ଇ ଭାବର ବନ୍ଧନ। ବାବରେ, ମୁଇଁ କେଡ଼େ ଭାବ କରିଥିଲି, ହେଲେ ଦିନେ ବେଲେକ ଲାଗି ଭାବ ନାଇଁ କରି ରେ ବାବୁ, ଦିନେ ବେଲେକ ଲାଗି ଭଲ ନାଇଁ ପାଇ।
କାଁ ଭାବ ସେଟା?
ଏ ଧନ ସାରା ଜୀବନ ମୁଇଁ ବିତାମି ବୋଲି, ଏ ଧନ ସାରା ଜୀବନ ମୁଇଁ ବିତାମି ବୋଲି।
ଓହୋ,
ଆହାରେ ମୋର ଭାବର ମଲି, ଭାବର ମଲି ଲୋ, ଭାବର ମଲି। ବାବରେ, ଆଗ ଭାବି ବସିମି କରୁଛେ ଯା, ଏ ଭାବି ବସି ଗୋ କରୁଛେ ଯା, ଏ ଛିଡ଼ି ଗଲୁ ମୋର ଛାତି କଲଜା ରେ, ଛିଡ଼ି ଗଲୁ କା ଛାତିର କଲଜା।
କେନ୍ତା କରି ଛିଡି ଗଲା ଯେ?
ମୁଁ କେନ୍ତା ତ ପଟଉନୁ ଛିଡ଼ିଗଲା।
ହେତି ଲାଗି ତୋର ବୁଆ,
ଇ ଭରସୁରାର କୌତୁକ ବଗର୍ତ୍ତି ବାବରେ ଛିଡ଼େଇ ଦେଲେ କା ବୋଲছে କି ସେ ଘନ ବଗର୍ତ୍ତି ଘନ ଆଜ୍ଞା ଛିଡ଼େଇ ଛୁଡ଼ା ଦେଲେ କାଁ ବାବରେ।
ହେତି ଲାଗି ତୋର ବୁଆ ଏଥର ବିହା କରମି ବୋଲଥିଲା।
ହେନ୍ତା କାଁ? ମୁଇଁ ଭାବୁଛେ ସେ ସନୁ ବିହା ନାଇଁ ହେବାର ତାଲକେ ହେ ଏଟା ଛିଡ଼େଇ ଛୁଡ଼ା ଦେଲା କାଁ ବୋଲୁଛେ। ଆଗ ଭାବି ବସିମି କରୁଛେ ଯା, ଛିଡ଼ି ଗଲୁ ମୋର ଛାତିର କଲଜା ରେ, ହିଟି ଗଲୁ କେ ଛାତିର କଲଜା। ତୋର ଦେଲା ଚିଠି ମୁଇଁ ଯତନେ ରଖିଛେ, ତୋର ଦେଲା ଚିଠି ମୁଇଁ ଯତନେ ରଖିଛେ ରେ, ଲୁକେଇ ପଢୁଛେ। ତୋର ଦେଲା ଚିଠି ଯତନେ ରଖିଛେ, ମୁଇଁ ଲୁକେଇ ପଢୁଛେ। ଆମେ କେତେ ଚିଠି ପତ୍ର ଦିଆ ନିଆ ହେଇଥିନୁ। ଆଜି ସିନା ରାଧା ମାଇ ମୋର ଦୂତେ ହାତେ ଚିଠି ନାଇଁ ଦେଲେ, ତାଙ୍କର ସବୁ ଚିଠି ଯାକର ମୁଇଁ ରଖିଛେ। ହେଲେ ମୋର ଚିଠିଆ ରଖିଥିବେ ନାଇଁ? ନାଇଁ, ହେ କୌତୁକ ଆଜ୍ଞା ରଖିଥିବେ, ନହେଲେ ସେ ଘନ ଆଜ୍ଞା ରଖିଥିବେ, ନହେଲେ ସେ ପୂର୍ଣ୍ଣ ଆଜ୍ଞା ରଖିଥିବେ, ନହେଲେ ସନୁ ଆଜ୍ଞା ରଖିଥିବେ। ହେଲେ ମୋର ଚିଠି କାଁ କରିଥିବେ ଜାଣିଛୁ ତ? ଏ ଧନ ମୋର ଚିଠି କାସେ ଦେବାନ ଜାଲି ରେ, ଏ ଧନ ମୋର ଚିଠି କାସେ ଦେବାନ ଜାଲି। ଆହାରେ ମୋର, ଆହାରେ ମୋର ଧନରେ ମୋର ଭାବର ମଲି, ଭାବର ମଲି ଲୋ, ଭାବର ମଲି।
ରଖିଛନ୍ ଗୋ ତମ।
ଦେଖ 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 ଦେଖ।
ନାଇଁ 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 ନାଇଁ, ହେଟା ମୋର ଚିଠି ହୋ।
ଏ ବଡ଼ି ଏଇଟା କାହାଟା ଦେଖ ତ।
ଇଂଲିଶରେ ଲେଖିଥିଲା।
ହଁ ହଁ, ନାଇଁ, ଏଟା ମୋର ଅକ୍ଷର ତ।
ଇଟା ସେଟା ଭାଇ ଖାଇ ଲାଷ୍ଟ ଆଜ୍ଞା ଭେଟ ପଡ଼ିବେ।
ହଁ ହଁ, ହେଇଟା ଏ ବାବା ବାବା, ଏ
କଲା ହେଲା ହେଲା
ବାବରେ, କାଣା ହେଇଯାଇଛି ତା? ଆଗୋ ଧନକେ ମୁଇଁ ମରୁଛେ ଭାଲି, ଏ ରାନୀକେ ମୁଇଁ ମରୁଛେ ଭାଲି, ଛିଡ଼ି ଗଲୁ ମୋର ବେକର ମାଲି ରେ, ହିଟି ଗଲୁ କା ବେକର ମାଲି। ଏ ଧନକେ ମୁଇଁ ମରୁଛେ ଭାଲି, ହିଟି ଗଲୁ ମୋର ବେକର ମାଲି ରେ, ଛିଡ଼ି ଗଲୁ କା ବେକର ମାଲି ରେ, ଚିଠି କେ ମୋର ଦେଲୁ ତେଜରେ।
ନାଇଁ ଗାଧ, ନାଇଁ ଗାଧ। ଚିରି ଚିରି ବସିରା ହେଇଛି କି ନାଇଁ?
ହେ ତୋର ବିନା ଧନ ରହି, ତୋର ବିନା ଧନ ରହି ନାଇଁ ପାରେନ କି ବଞ୍ଚି ନାଇଁ ପାରେନ। ଇଟା ସନୁ ଆଜ୍ଞା କାମର ହେଲେ ଭଗାରୀ ରେ।
ହେ ବାଘ ଧରା ହେନ୍ତା କଲା, ନହେଲେ ତୋତେ କାହିଁ ଭୁଲି
ଇଟା ହେ କୌତୁକ ଆଜ୍ଞା କାମର ହେଲେ ଭଗାରୀ ରେ।
ହେ ତ ମନ୍ଦିରେ ତପ କରୁଥିଲା।
ଇଟା ସେ ପୁଣ୍ୟ ଆଜ୍ଞା ମୋର ଧନ ଆଜ୍ଞା ମୋର ହେଲେ ଭଗାରୀ। ଆହାରେ ମୋର ଭାବର ମଲି, ଭାବର ମଲି ଲୋ ଭାବର ମଲି।
ହେ ବାଘ ଧରେ ତତେ ନାଶ କରିଦେଲେ।
ଆଗ ଭଲ ପାଇ ଗୋ ତୁଇ ଭୁଲି ଗଲୁ।
କାଁ କଲରେ ବାଘ ଧରାର ପୁଏ?
ଏ ଆଗ ବାବରେ,
ନାଇଁ କା, ନାଇଁ କା।
ଆଗ ଭଲ ପାଇ ଗୋ ତୁଇ ଭୁଲି ଗଲୁ, ଛାତିରେ ମୋର ନିଆଁ ଜଲାଲୁ ରେ, ପୁନ ଆଜ୍ଞା କେ ଭଲ ପାଇଲୁ। ଆଗ ଭଲ ପାଇ ଗୋ ତୁଇ ଭୁଲି ଗଲୁ, ଏ କୌତୁକ କେ ଭଲ ପାଇଲୁ ରେ, କୌତୁକ କେ ଗାଁ ଭଲ ପାଇଲୁ।
ଧୋକାବାଜ ମାନେ ଆର୍ କାଁ କରବେ?
ତୋର ବିନା ଧନ ରହି ନାଇଁ ପାରେନ, ବଞ୍ଚି ନାଇଁ ପାରେନ। ଏ ତୋର ବିନା ଧନ ରହି ନାଇଁ ପାରେନ କି ବଞ୍ଚି ନାଇଁ ପାରେନ। ଏଇଟା ବିପିନ ଲେଖିছে ତାର ଲଭର କେ ଭାଲି, ଏଇଟା ବିପିନ ଲେଖିছে ତାର ଲଭର କେ ଭାଲି।
କେନଟା ବେରେ
ଆହାରେ ମୋର ଭାବର ମଲି, ଭାବର ମଲି ଲୋ ଭାବର ମଲି। ବାବରେ, ଆଜ୍ଞା ମାନେ ରିକ୍ୱେଷ୍ଟ କରୁଛନ୍, ଆର୍ ଥରେ ନାଇଁ ଗାଲେ ଦଣ୍ଡ ବନ୍ଦ ହେଇଯା ବୋଲଛନ୍, ଆର୍ ଥରେ ଗାବାକେ ପଡବା ବୋଲଛନ୍। ହଁ, ଆହାରେ ମୋର ଭାବର ମଲି, ଆହାରେ ମୋର ଭାବର ମଲି।
ଏ ପିଲାମାନେ ଧୋକା ପାଇଛନ୍ ହେନ୍ତା, ନହେଲେ କାହିଁ ଏନ୍ତା ହବ?
ହଁ, ପହଲା ମତେ ଯେନ୍ତା ଧୋକା ଦେଲେ କି ନି, ଏମାନେ ବି ଏନ୍ତା ଧୋକା ପାଇଛନ୍। ଆହାରେ ମୋର ଭାବର ମଲି, ଏ ଧନ କିଏ ନେଲା ତୋତେ ରେ ଯତନ ତୁଲି ରେ, ଏ ଧନ କିଏ ନେଲା ତୋତେ ରେ ଯତନ ତୁଲି। ବାବୁରେ, ବଗିଚାରେ ବୁଲଲା ବେଲକେ ହେ ମଲି ଫୁଲର କହର କେନ୍ତା ଲାଗ୍ସି, ହେ ମଗେଇ ଯାଉଥିବା କେନ୍ତା ବତରେ ତୁଲି ଦେଇଥିବେ ଦେଖ।
ପୁରା ମଗମଗେଇ ଆସିବ।
ଗୁଟାକେ ନାଇଁ ତୁଲି ଗୋ।
ମୁଇଁ ହାଟା ଭାବୁଛେଁ, ଏ ଧନ କିଏ ନେଲା ତୋତେ ରେ ଯତନ ତୁଲି, ଏ ଧନ କିଏ ନେଲା ତୋତେ ରେ ଯତନ ତୁଲି। ଆହାରେ ମୋର ଭାବର ମଲି, ଭାବର ମଲି ଲୋ ଭାବର ମଲି। ବାବରେ, ଆଗ କରିଥିଲି ରେ ଭାବ ଭାଙ୍ଗିଦେଲା ଆଜି ତ ହେବ ରେ, ଭାଙ୍ଗିଦେଲା ଆଜି ତ ହେବ।
କାଁ କରବୁ?
ଭାବିଥିଲି ଧନ ମୋର ଇ ଭାବର ବନ୍ଧନ, ଭାବିଥିଲି ଧନ ଇ ଭାବର ବନ୍ଧନ, ମୁଇଁ ଇ ଭାବର ବନ୍ଧନ। ମୁଇଁ ଦିନେ ବେଲେ ଲାଗି ତୁମକୁ ଭାବ ନାଇଁ ରଖି ଗୋ ମୋର ଧନ।
ସବୁଦିନ ଲାଗି ଭାବିଥିଲା।
ମୁଇଁ ହେତି ଲାଗି ସବୁଦିନ ଯମୁନା କୂଳକେ ଯାସି, କଦମ ତଲକେ ଯାସି, ହେ ମୋର ଭାବ ସବୁଦିନ ଲାଗି ରଖବା ଲାଗି ବୋଲି। ଦିନେ ବେଲେ ଲାଗି ଭାବ ରଖବା ଲାଗି ନାଇଁ ଯାଇ।
ହେଲା।
ଏ ଧନ ସାରା ଜୀବନ ମୁଇଁ ବିତାମି ବୋଲି, ଏ ଧନ ସାରା ଜୀବନ ମୁଇଁ ଗୋ ବିତାମି ବୋଲି। ଆହାରେ ମୋର ଭାବର ମଲି ଲୋ ଭାବର ମଲି ମୋର ନିଆଲି ମଲି। ଆଗୋ ଭାବି ବସିମି କରୁଛେ ଯା ମାଇ ଗୋ, ଆଗୋ ଭାବି ବସିମି କରୁଛେ ଯା, ଛିଡ଼ି ଗଲୁ ମୋର ଛାତି କଲଜା ରେ, ହିଟି ଗଲୁ ମୋର ଛାତିର କଲଜା।
ଦେଖ ତ ଦୁଃଖ ଦେଖ ତ ଆହା।
ତୋର ବିନା ଧନ ରହି ପାରେନ, ତୋର ବିନା ଧନ ରହି ନାଇଁ ପାରେନ କି ବଞ୍ଚି ନାଇଁ ପାରେନ। ଇଟା ହେ ସନୁ ଆଜ୍ଞା କାମର ହେଲେ ଭଗାରୀ ରେ,
ହେ ବାଘ ଧରା ପୁଅନ୍ତା କରି ଯେ
ଇଟା ଘନ ଆଜ୍ଞା କାମର ହେଲେ ଭଗାରୀ ଗୋ।
କାଁ କରବୁ? ତୋର କର୍ମ ଫଟା।
ଇଟା ହେ କୌତୁକ ଆଜ୍ଞା କାମର ହେଲା ଭଗାରୀ।
ଜନ୍ମ ଫଟା।
ଆହାରେ ମୋର ଭାବର ମଲି ଲୋ ଭାବର ମଲି ମୋର ନିଆଲି ମଲି।
ନାଇଁ ବା, ନାଇଁ କାଁ ସେଥିରେ ତ ଥପ ଥପ ଥେପି ପଡୁଛେ।
ମାସି ଗୋ, ଆଗୋ ଧନକେ ମୁଇଁ ମରୁଛେ ଭାଲି,
ବେଶୀ ନାଇଁ ବାଲ ଝଡ଼ି ଯିବୁ।
ଆଗୋ ଧନକେ ମୁଇଁ ମରୁଛେ ଭାଲି, ଛିଡ଼ି ଗଲୁ ମୋର ବେକର ମାଲି, ହିଟି ଗଲୁ ମୋର ସାଗର ଜୁଲି। ଏ ଧନକେ ମୁଇଁ ମରୁଛେ ଭାଲି, ହିଟି ଗଲୁ କା ବେକର ମାଲି, ଛାଡ଼ି ଗଲୁ କା ବେକର ମାଲି।
ଆହା।
ଏ ତୋର ଦେଲା ଚିଠି ମୁଇଁ ଯତନେ ରଖିଛେ, ତାର ଦେଲା ଚିଠି ମୁଇଁ ଯତନେ ରଖିଛେ, ଲୁକେଇ ପଢୁଛେ। ମୋର ଚିଠି ଆର ନାଇଁ ରଖିଥିବେ ରେ ବାବୁ। ଏ ଧନ ମୋର ଚିଠି କାସେ ଦେବେ ନ ଜାଲି, ଏ ଧନ ମୋର ଚିଠି କାସେ ଦେବା ନ ଜାଲି। ଆହାରେ ମୋର ଭାବର ମଲି ଲୋ ଭାବର ମଲି ମୋର ନିଆଲି ମଲି। ଆଗୋ ଭଲ ପାଇ ଗତି ଭୁଲି ଗଲୁ।
ଏବା ରତ ଏତେ କୁରକୁରା ନାଇଁ ଦେଖିବାର ମନ ନେଖା କାମ ଚଲେ।
କାଣା ଗୋ? ନାଇଁ ଗୋ ମାଉସୀ ଗୋ, ଆଗୋ ଭଲ ପାଇ ଗତି ଭୁଲି ଗଲୁ।
ପୁଅ ପରଜା ଖାଇବେ ବୋଲି ମକରଲା ରାନ୍ଧୁଛେ ଭାତ, ଆର୍ ଇ ପଥର ଚଟାନ କେ ଫଟାମି ବୋଲି ଇ କେଚୁଆ ମାରୁଛେ ଲାତ।
ଭାତ
ଦେଖ ପଥର ଚଟାନ।
ଇ ପଥର ଚଟାନ କେ ଫଟାବା ଲାଗି କେଚୁଆ ମାନେ ଦେଖ, ଏମିତି କେଚୁଆ ଫଟା ପାରବା? ଇ ଚଟାନ ଦେଖ, ଚଟାନ
ଚଟା ତମ ଅଲଗା ଚଟା ମାନେ ଦେଖିଥିବ।
ହଁ ବାବରେ,
ଡୋରିଆ
ହୋଲ ମାରସନ୍ ଟ୍ରାକ୍ଟରେ ଗୋଟେ ହୋଲ ମାରିଦେବାର ଗୋଟେ ପ୍ଲାଷ୍ଟିକ ଭରିକି ଫୁଟେଇ ଦେଲୁ।
ହଁ ବାବରେ, ହେ ତମର ଚଟାନ କାମ ନାଇଁ ଦିଏ ବୁଝଲା।
ନାଇଁ ଦି।
ହଁ ଆର ଗୋଟେ କଥା, ଆରେ ଟେଡ଼ା ମାଇଲେ କି ବାବୁରେ ଟଳଇ ମନ୍ଦର।
ହେ!
ଦ୍ରୋଣା ପର୍ବରେ ଶୂଦ୍ରମୁନି ସରଳା ଦାସ ଲେଖିছেন ମହାଭାରତ ଗ୍ରନ୍ଥରେ, ଟେଳା ମାଇଲେ କି ରେ ବାବୁରେ ଟଳଇ ମନ୍ଦର, ଆର ହସ୍ତେ ଛେଦାଇଲେ କିବା ଶୁଖିବ ସାଗର ବେଲା।
ହଁ,
ବୁଆ ସାଗର ପାଲି ସାଗର କେ ଶୁଖେଇ ଯାଉଛି।
ଢେକାଲଟେ ମାରିକିରି ପର୍ବତକେ ଉଲ୍ଟେଇ ଦେମି ବୋଲୁଛି।
ବେ
ଆର୍ ହାତେ ଛେଦିକିରି ସମୁଦ୍ରକେ ଶୁଖେଇ ଦେମି ବୋଲଛ ଯେ ହେଟା କେତେବେଳେ ସମ୍ଭବ ହେବା?
ଯେ ହବ ବାବୁ।
କାହିଁକି ଜାଣିଛେ ତ?
ହଁ ହଁ,
ଆର୍ ଡର ନାଇଁ ନ, ସରପଞ୍ଚ ମହାଶୟ ଆସିଲେ ନ, ତମେ ଯେତେ ଡରାଲା ବି ଆର୍ ଆମେ ନାଇଁ ଡରୁ।
ଆସିଲେ ନ ଆଜ୍ଞା। ଆ ନାଇଁ।
ହଁ,
ତାହେଲେ ସେ ପଚରାମା ହେଲା।
ଦେଖୁଛେ ଯେ ସକାଳ ପାହା ବେଲେ କେତେ ଦଉଛନ୍ ଯେ।
ହେ ନଦୀ, ଆରେ ମୋର ସୁନା, ମୋର ଧନ, ମୋର ସୁନା ଶିଖି ଚୁଲିଆ।
ବେଶୀ ଗୁଲଗୁଲା ନାଇଁ ହ।
ଏ ବନି,
ଇଟା ଫ୍ୟାନ ପଚରୁଛ ତାହେଲେ ମତେ?
ହଁ,
ପଚର ପଚର।
ଜଞ୍ଜାଲେ ପକଉ ତୁଇ ଜଞ୍ଜାଲିଆ ଗୋ, ତୁଇ ଜଞ୍ଜାଲିଆ ବା, ତୁଇ ଜଞ୍ଜାଲିଆ।
ତୁଇ ଜଞ୍ଜାଲିଆ।
ଇତାକୁ ଧନ ମୋର ସୁନା ମୋର ଗେଲେ ମୋର ଧନଟା କଲେ
ମୋର ଧନରେ ମୋର ସୁନା ଗୋ।
ହେନ୍ତା କଲେ କଲେ ଡାକିଅନ୍ ମୋ ଘର ଭିତରକେ আর ଆସି ସାରା ଘର ଭିତରେ ଢୁକି କଷି କଷି ତମେ ଜାଣିବେ ହେଲା।
ମୁଇଁ କର ଦେମି, ମୁଇଁ ଦେମି, ଆଗ ମୁଇଁ ଦେମି।
ଏକ ନମ୍ବର ଘର ଭିତରେ ମୋର ମାଇ ପ୍ଲାନ୍ ଶୁନ ତ। ହବ ମୋର ମାଇ ଯାହା ହେଲା ମୋର ଠାରୁ ବଡ କରିବ, ତାଙ୍କର ବୁଦ୍ଧି ଟିକେ ଅଲଗା। ମୋର ଧନ ଗୋ, ମୋର ସୁନା ଗୋ ବୋଲବେ, ଭିତରକେ ଢାକି ନେବେ ଆର୍ ଭିତରେ ତାଲା ଦେଇଦବ ହାଲ।
ବାନ୍ଧି ବାନ୍ଧି କରି କବାର ଦେମ।
ହଁ, ଏକ ନମ୍ବର, ଠିକ ଅଛି।
ଏ ବଡି, ଆରେ ମୋର ଧନ ମୋର ସୁନା ମୋର ଧନ ଶିଖି ଚୁଲିଆ, ଜଞ୍ଜାଲେ ପକଉ ତୁଇ ଜଞ୍ଜାଲିଆ ଗୋ, ତୁଇ ଜଞ୍ଜାଲିଆ ବା, ତୁଇ ଜଞ୍ଜାଲିଆ। ଜଞ୍ଜାଲେ ପକଉ ତୁଇ ଜଞ୍ଜାଲିଆ ଗୋ, ତୁଇ ଜଞ୍ଜାଲିଆ ବା, ତୁଇ ଜଞ୍ଜାଲିଆ। ଆରେ ମୋର ଧନ ମୋର ସୁନା ମୋର ସୁନା ଶିଖି ଚୁଲିଆ। ଆରେ ମୋର ଧନ ମୋର ସୁନା ମୋର ଧନ ଶିଖି ଚୁଲିଆ। ଏ ବାଡ଼ି, ଇଟାକୁ ଏନ୍ତା ଚକ୍ର ବିହୁର ପତ୍ର ମାନେ ହେ ତ୍ରେତା ଯୁଗର କଥା, ହେ ରାମାୟଣ ଭିତରେ ନୁ କେନ୍ତା କରବ ହସେ ହସେ କନ୍ଦେ କରି।
ଜାନିକରି ପାଥରି ଦେବେ।
ହେଲେ ଗୋଟେ କଥା ବାବୁ ଗୋ, ହେ ତ୍ରେତା ଯୁଗର କଥାରେ ଖାଲି ଘାଟ ମୁଁ ତମକୁ ହେଲା।
କାଣା ଗୋ ମାଇ? ମାଇ ଗୋ, ହଁ ପଚର ପଚର କହତା।
ହେଲେ ଗୋଟେ କଥା, ଆଗ ତ୍ରେତା ଯୁଗେ ବନ ଗମ୍ଭୀର ହରି, ଆରେ ମତେ ନିଅ ବୋଲି ମୁଇଁ କେତେ କାନ୍ଦିଲି, କେତେ କାନ୍ଦିଲି ଗୋ। ତ୍ରେତା ଯୁଗେ ବନ ଗମ୍ଭୀର ହରି, ଆରେ ମତେ ନିଅ ବୋଲି ମୁଇଁ କେତେ କାନ୍ଦିଲି, କେତେ କାନ୍ଦିଲି ଗୋ। ଶୁଣି ମାର ରଦନ ନ ସହି ପାରିନ, ଶୁଣି ମାର ରଦନ ସହି ପାରିନ।
ନ ସହି
ଆରେ ସଙ୍ଗେ ନେଲ ମତେ ଗୋ କରିନ ଆହା, ଆରେ ସଙ୍ଗେ ନେଲ ମତେ ଗୋ କରିନ ଆହା। ଆରେ ମୋର ଧନ ମୋର ସୁନା ମୋର ଧନ ଶିଖି ଚୁଲିଆ। ଆରେ ମୋର ସୁନା ମୋର ଗେହ୍ଲା ମୋର ସୁନା ଶିଖି ଚୁଲିଆ। ଏପରି ଇମାନେ ଯେତେବେଳେ ତ୍ରେତା ଯୁଗରେ ପିତୃସତ୍ୟ ପାଳନାର୍ଥେ ବନଗମନ କଲେ, ମୁଇଁ ରସ ରସ କାନ୍ଦିଲେ, ପ୍ରଭୁ ପ୍ରଭୁ ମତେ ଛାଡ଼ିକରି ନାଇଁ ଯ, ମତେ ଗଲା ନେଇକରି ଯା ବୋଇଲି।
ହଁ। ହୁଁ। ହୁଁ।
ବୋଲେ ମୋର କାନ୍ଦ ଯେନ୍ତା ଦେଖିଦେଲେ ମତେ ମୋର ସଙ୍ଗେ ସଙ୍ଗେ ତାଙ୍କର ମତେ ଧରିକରି ମତେ ଅରଣ୍ୟକେ ପଳେଇ ଗଲେ ଲୋ ବଡି।
ହେନ୍ତା କଣ?
ହେଲେ ଏଇଟା ତ୍ରେତା ଯୁଗର କଥା ଗଲା।
ଆହା। ହଁ।
ତାପରେ ଦ୍ୱାପର ଯୁଗର କଥାଟେ ପଚରାମା।
କାଁ ହେଇଛେ?
ବାବୁ ଗୋ, ଆଗ କଂସ ଆଦେଶରେ ଆସି ଅକ୍ରୁର, ଆରେ ନେଉଥିଲା ତତେ ମଥୁରାପୁର, ମଥୁରାପୁର ଗୋ।
ମାଇ ଗୋ,
କଂସ ଆଦେଶରେ ଆସି ଅକ୍ରୁର, ଆରେ ନେଉଥିଲା ତତେ ମଥୁରାପୁର, ମଥୁରାପୁର ଗୋ।
ମୋର ସୁନା ମୋର ଧନ ଶିଖି ଚୁଲିଆ, ମୋର ଧନ ମୋର ସୁନା ମୋର ସୁନା ଶିଖି ଚୁଲିଆ।
ହଁ, କେ ଗୁଲଗୁଲା।
ଏ ବାନି ତ୍ରେତା ଯୁଗରେ ଯେନ୍ତା ମୁଇଁ କାନ୍ଦିଦେଲି, ମତେ ଅରଣ୍ୟକୁ ଧରିକରି ଗଲେ।
ଗଲେ।
ଦ୍ୱାପର ଯୁଗରେ କଂସର ଆଦେଶରେ ଅକ୍ରୁର ଆସିକରି ଅକ୍ରୁର ତାକୁ ଧରିକରି ଯାଉଥିଲା।
କାହିଁ ଯାଉଥିଲା?
ସେ କେନିକି ଯାଉଥିଲେ ଜାଣିଛ?
କେନିକେ?
ଏ ରନି, କଂସର ଆଦେଶରେ ଅକ୍ରୁର ଆସିକରି ମଥୁରାପୁରକୁ ଯାଉଥିଲେ ରେ ବାନି ଧନୁଯାତ୍ରା।
ଧନୁଯାତ୍ରା ଦେଖି ଯାଉଥିଲେ।
ହଁ, ହେଲେ ହେତ୍କି ବେଳକେ ମୁଇଁ ଗୁଲଗୁଲା ହୋଇ ମାନେ ହୃଦୟ ସହିତ ହୃଦୟ ଫଟେଇକରି ବି କାନ୍ଦୁଥିଲି, ଏ ପ୍ରଭୁ ମତେ ଗଲା ନେଇକରି ଯ।
ଯେତେବେଳେ କୃଷ୍ଣ ଭଗବାନ ସେଦିନ ମୋଟା ବି ଫାଟିଗଲା।
ଏ ବାନି ହେଲେ ଅରଣ୍ୟକେ ନେଲେ, ହେଲେ ଦ୍ୱାପର ଯୁଗରେ ମାନେ କଂସ ଦେଖି ନେବା ଲାଗି ଇ ସହରକେ ଗୋଟେ ନାଇଁ ନେଲେ। ହେଲେ ବାବୁରକୁ ଇନେ ଗୋଟେ କ୍ୱେଶ୍ଚନ କରମା, ଇନେ ଗୋଟେ ପ୍ରଶ୍ନ କରମା, ଇହାଦେ ଯେ ଜଣା ପଡବା।
ହଏ ଗୋ ଧନ। ହଁ, କାଁ ବୋଲେ?
ହଁ, କହ କହ।
ବାବୁ ଗୋ,
ମାଇ ଗୋ।
ଆଗୋ ତ୍ରେତୟାରେ ମତେ ଅରଣ୍ୟ ନେଲୁ, ଆର ଦ୍ୱାପରେ କିମ୍ପା ମଥୁରା ନାଇଁ ନେଲୁ, ଛାଡ଼ି ପଲାଲୁ ଗୋ।
ଏ
ତ୍ରେତୟାରେ ମତେ ଅରଣ୍ୟ ନେଲୁ, ଆର ଦ୍ୱାପରେ କିମ୍ପା ମଥୁରା ନାଇଁ ନେଲୁ, ଛାଡ଼ି ପଲାଲୁ ଗୋ।
କହିଲେ ଆର୍ କାଁ କରବୁ?
ଥିଲା କି କାରଣ ମୋର କହ ବାପ ଧନ, ଥିଲା କି କାରଣ ମୋର କହ ବାପ ଧନ, କହି ବିପିନ ମୋର କହ ବାପ ଧନ, ଏ ମତେ ବୁଝାଇ ଯାଉ ମୋର ରାଧା ରସିଆ।
ଏ
ଯାଇଥିଲେ ଧନୁଯାତ୍ରା ଭାବରେ ଉପଲକ୍ଷେ ଯାଇଥିଲେ।
ବେ ହଁ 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 ହଁ
ହେଲେ ଭଗବାନ କାଁ ହେଲା ଯେ ନାଇଁ ନେଲେ ମଥୁରା କେ, ଗୋଟେ ନଗର କେ ନାଇଁ ନେଲେ, আর ଗୋଟେ ଅରଣ୍ୟ କେ କାଁ କରି ନେଲେ?
ହଁ, ଗୋଟେ ଅରଣ୍ୟ, ଗୋଟେ ଜଙ୍ଗଲ ଭିତରେ,
ଯା
ହଁ,
ଗୋଟେ ଜଙ୍ଗଲ ଭିତରେ ଗୋଟେ ନାରୀଟାକେ ଧରିକରି ଯାଇକରି ରହିପାରିଲ ତମେ 14 14 ବର୍ଷ ଧରିକରି,
ହଁ
ଆର ଯାତ୍ରା ଦେଖିରେ ମଥୁରା ନଗର ନାଇଁ ନେଇ ପାରିଲ।
ବୋଇଲେ ତାର ଉତ୍ତର କହିଦେମି ପଦେ ପଦେ ପଦେ
ହଁ ଯେ ଜଙ୍ଗଲରେ ଗଲା ହେଟା ଚଲବା
ପଦେ
ଚଲବା।
ଆର୍ ଇଆଡ଼କେ ନେଲେ
ତୁଇ ଏଟାର ଆନ୍ସର ତୁଇ କହିଦେ।
କେତେ ଘିଣବୁ ରେ ମାଇସି ମାନଙ୍କର କଥା ଜାଣିଛୁ, ଚୁଡ଼ି ଚେପନା ଖିରପିନି ଆର୍
ଚୁଡ଼ି ଚେପନା।
ବୋଲେ ଖର୍ଚ୍ଚା ହେବା।
ବାବୁ ଗୋ,
ହଁ,
ଟଙ୍କା ସରବା।
କହରି ବିପିନ ଥିଲା କି କାରଣ, କେନ୍ କାରଣ ଲାଗି ନାଇଁ ନେଲ, କେନ୍ କଥା ଲାଗି ନେଲ, ସେ କଥା ଆଗ କହ।
ଇଏ
ପଇସା ପତ୍ର ରେହେଟି ଦୁଲମି ବୋଲବ।
ବେ
ରେହେତେ ତେଣୁ ବୋଲ ନାଇଁ ପାରିଲେ ହେବନି।
ହଁ, ଫେର ବିରିୟାନୀ ଖାଇମି ବୋଲବେ।
ଗୋଟେ କଥା ନାଇଁ ନା ନା, ଗୋଟେ କଥା, ଆମର ଭିତରେ ଫେର ଖିଡ଼କିଟା ଦେଇଦିଅ, ଆର୍ ଆମର ଘର ଭିତରେ ଶୋଇଥିମା ଚିନ୍ତା।
କିଏ ଦେବା ବୁଆ? ହଁ ହଁ, ଦିଅ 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 ଦିଅ। ହଁ, ଇଏ ବୁଆ ତାଲା ଦେଖ ରେ ପୁରା ଆଗବାରି
ଦିଅ ଖିଡ଼କି ଦିଅ, ଖିଡ଼କି ଦିଅ।
ବାପରେ, ହେନ୍ତା ନାଇଁ, ଖିଡ଼କି ନାଇଁ ଦେଇଥା, ମୁଇଁ କହି ସାରସି, ତାପରେ ଯଦି ନାଇଁ ହେଲା ବେଲେ କହିବ।
ଖିଡ଼କି ଦେବ।
ବାବରେ, ଆଗ ଶୁନ ଶୁନ ଗୋ ରାଧା ମାଇ, ତତେ ଦେଉଛେ ବତାଇ ଗୋ, ଶୁନ ଶୁନ ଗୋ ରାଧା ମାଇ, ଏ ତତେ ଦେଉଛେ ବତାଇ ଗୋ, ଶୁନ ଶୁନ ଗୋ ରାଧା ମାଇ।
ହଁ, କହ କହ।
ଆଗୋ ହରିବଂଶର କଥା ମତେ, ହରିବଂଶର କଥା ମତେ, ହରିବଂଶର କଥା ମତେ ଏ ଧନ ପଚାରିଲୁ ତୁହି ଗୋ, ଶୁନ ଶୁନ ଗୋ ରାଧା ମାଇ, ଏ ତତେ ଦେଉଛେ ବତାଇ ଗୋ, ଶୁନ ଶୁନ ଗୋ ରାଧା ମାଇ, ଏ ତତେ ଦେଉଅଛେ କହି ଗୋ, ଶୁନ ଶୁନ ଗୋ ରାଧା ମାଇ। ବାବରେ, ବତାଇ ଦେମା ଆଗୋ ରାବଣର ମୃତ୍ୟୁ କଥା ଧନରେ ଶୁଣ ତ ଦେଇ ମନ। ଆଗୋ ରାବଣର ମୃତ୍ୟୁ କଥା ଆଗୋ ଶୁଣ ଦେଇ ମନ।
ହଁ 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 ହଁ
ଆଗୋ ସୀତା ହରଣ କଲେ ଗୋ ହେବ ରାବଣର ମରଣ।
ହଁ
ଯେତେବେଳେ ରାବଣ ତପସ୍ୟା କରିଥିଲା, ବ୍ରହ୍ମା ବର ଦେଇଥିଲେ ବାବୁରେ, ବ୍ରହ୍ମା ବର ଦେଇଥିଲେ, ତାଙ୍କର କପାଳରେ ଲେଖିଥିଲେ ଯେ ସୀତା ହରଣ ରାବଣ ମରଣ।
ମରଣ
ବାବୁରେ, ଯଦି ଜଙ୍ଗଲ କେ ନାଇଁ ନାଇଁ ବୋଲେ ଇ ଅଯୋଧ୍ୟାରୁ ରାବଣ ଚୁରି କରି ନେଇ ପାରବା?
ନାଇଁ ନାଇଁ
ହଁ, ନାଇଁ ନେଇ ପାରେ। ଆର୍ ସୀତା ଯଦି ହରଣ ନାଇଁ କଲା ବୋଲେ ରାବଣ କେ ମାରି ହେବା?
ନାଇଁ হয়।
ହଁ ବାବରେ, ତେଣୁ କରି ଆଗ ରାବଣର ମୃତ୍ୟୁ କଥା ଆଗ ଶୁଣ ଦେଇ ମନ। ଆର୍ ସୀତା ହରଣ କଲେ।
ହଁ ହଁ
ହେବ ଗୋ ରାବଣର ମରଣ। ଆଗୋ ସୀତୟା ହରଣ କଲେ ହେବ ଗୋ ରାବଣର ମରଣ। ଆଗୋ ତେଣୁ ତତେ ନେଇଥିଲି, ତେଣୁ ତତେ ନେଇଥିଲି, ତେଣୁ ତତେ ନେଇଥିଲି। ରାମ, ତେଣୁ ତତେ ନେଇଥିଲି, ତେଣୁ ତତେ ନେଇଥିଲି, ତେଣୁ ତତେ ନେଇଥିଲି। ହେ ତତେ ଦେଉଅଛେ କହି ଗୋ ଶୁନ ଶୁନ ଗୋ ରାଧା ମାଇ, ତତେ ଦେଉଛେ ବତାଇ ଗୋ ଶୁନ ଶୁନ ଗୋ ରାଧା ମାଇ। ହେ ତତେ ଦେଉଅଛେ କହି ଗୋ ଶୁନ ଶୁନ ଗୋ ରାଧା ମାଇ। ବାବରେ, ତ୍ରେତୟା ଯୁଗର କାହାଣୀଟା ଏଇଟା ଥିଲା। ତେଣୁକରି ବାବରେ ସୀତାଙ୍କୁ ଭଗବାନ ବନବାସ ଯଦି ଅରଣ୍ୟକେ ଗଲେ ପଛେ ନେଇକରି ଯାଇଥିଲେ। ହେଲେ ଦ୍ୱାପର ଯୁଗର କଥା ଫେନ୍ ପଚରେଇଛନ୍।
ହଁ।
ଦ୍ୱାପରେ କାଁ ହେଲା ଯେ ତାମାନେ ମତେ କଂସର ନଗରକେ ନାଇଁ ନେଲା ବା କଂସର ଧନୁ ଯାତ୍ରା ଦେଖବା ଲାଗି
ହଁ, ମଥୁରା ନଗର କି ନାଇଁ?
ହଁ ହଁ ହଁ।
ମୁଇଁ ହେଲା ଘରେ ନାଇଁ ଦେଖି ତ କାଁ କରି ନାଇଁ ନେଲୁ?
ବେ।
ତମକୁ ବୁଝେଇ ଦଉଛେ ମୋର ଧନ।
ହଁ ହଁ
ଆଗୋ କଂସ ରାଜା ମୃତ୍ୟୁ କଥା ଗୋ ଶୁଣ ଦେଇ ମନ, କଂସ ରାଜାର ମୃତ୍ୟୁ କଥା ଗୋ ଶୁଣ ଦେଇ ମନ। ଧନରେ କୃଷ୍ଣଙ୍କୁ ଦେଖିଲେ ତାର ଗୋ ହୋଇବ ମରଣ। ଆଗୋ କୃଷ୍ଣଙ୍କୁ ଦେଖିଲେ ତାର ଗୋ ହୋଇବ ମରଣ।
ହଁ ହଁ,
ବାବରେ ଥିଲା ଦ୍ରୋଣ ପର୍ବରେ ଲେଖିଛନ୍ କିଏ? ବାବରେ ଲେଖିଛନ୍ କିଏ? ଭୀଷ୍ମ ପର୍ବରେ ଲେଖିଲେ, ଶୂଦ୍ରମୁନି ସରଳା ଦାସ ମହାଭାରତରେ ଲେଖିଲେ।
ଆଚ୍ଛା। ହଁ ହଁ ହଁ।
କାଁ ବୋଲି ଲେଖିଲେ?
କାଁ ବୋଲେ?
ବାବରେ ଭୀଷ୍ମ କହିଲେ, ଭୀଷ୍ମ ବୋଇଲେ ରେ ବାବୁ ନୁହେଁ କାହା କରା।
ଓ। ହଁ। ଆଚ୍ଛା।
ଏଇଟା କାହାକେ କହୁଛନ୍?
କାହାକେ?
ଦୁର୍ଯ୍ୟୋଧନକେ କହୁଛନ୍।
ଆଚ୍ଛା।
ବୋଇଲେ ଭୀଷ୍ମ ବୋଇଲେ ରେ ବାବୁ ନୁହେଁ କାହା କରା, ଦେଇ ନ ଦେଇ ନ ଦେଖି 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 ମଲା।
ହଁ। ମୋଲା।
କେନ୍ତା ମାତ୍ର ଅଛି?
କେନ୍ତା ବତରେ?
ଭୀଷ୍ମ ବୋଇଲେ ଦୁର୍ଯ୍ୟୋଧନକେ, ବାବୁରେ ତୁଇ ନାଇଁ ଜାନୁ ହେ କୃଷ୍ଣର ମାୟା, ଏଟା କେନ୍ସି ଥିରା ପାରି ନାଇଁ ପାରୁ।
ହଁ। ବେ। ଆଚ୍ଛା।
ହଁ, ଭୀଷ୍ମ ବୋଇଲେ ରେ ବାବୁ ନୁହେଁ କାହା କରା, ଦେଇକିରି ବି ଜଣେ ମରସି।
ହଁ। ଏ। ମର୍ସି।
କିଏ ମଲା?
କିଏ ମଲା?
ଦେଇକିରି ବଳି ରାଜା ମରିଗଲା।
ବେ।
ଦେଇ ନ ଦେଇ ନାଇଁ ଦେଖିକିରି କିଏ ମଲା?
ବେ। କିଏ?
ନାଇଁ ଦେଇକିରି କିଏ ମଲା?
କିଏ?
ରାବଣ ମରିଗଲା।
ବାସ୍ ବେ।
ସୀତାକେ ଦେଇଥିଲା ନାଇଁ ମରିଥିତା।
ନାଇଁ ମରିଥିତା।
ଦେଇ ନ ଦେଇ ନ ଦେଖି ନାଇଁ ଦେଖିକିରି କିଏ ମଲା?
ହଁ। କିଏ?
ଦଶରଥ ରାଜା ମରିଗଲା।
ଆଚ୍ଛା।
ଆର୍ ଦେଖି ଦେଖି କିଏ ମଲା?
କିଏ?
ବାବରେ କଂସ ରାଜା ମରିଗଲା।
ଦେଖି ଦେଖି କରି।
ଏଇ ତାକେ ତାଇ ନାଇଁ ପାଇପାରୁ, ନାଇଁ ପାରିପାରୁ ବୋଇଲେ।
ହଁ।
ତେଣୁକରି ଧନା, ଆଗ କଂସ ରାଜାର ମୃତ୍ୟୁ କଥାକୁ ଶୁଣ ଦେଇ ମନ।
ହଁ।
আর କୃଷ୍ଣଙ୍କୁ ଦେଖିଲେ ତାର ଗୋ ହୋଇବ ମରଣ, କୃଷ୍ଣଙ୍କୁ ଦେଖିଲେ ତାର ଗୋ ହୋଇବ ମରଣ।
ହେ।
ଆଗ ସେଥିଲାଗି ତତେ ଧନ, ସେଥିଲାଗି ତତେ ଧନ, ସେଥିଲାଗି ତତେ ଧନ। ଆଗ ସେଥିପାଇଁ ତତେ ଧନ, ସେଥିପାଇଁ ତତେ ଧନ, ସେଥିପାଇଁ ତତେ ଧନ। ମଥୁରାକେ ନାଇଁ ନେଲି ରେ ମୁଇଁ ଯେ ଶୁନ ଶୁନ ଗୋ ରାଧା ମାଇ, ହେ ତତେ ଦେଉଅଛେ କହି ଗୋ ଶୁନ ଶୁନ ଗୋ ରାଧା ମାଇ, ତତେ ଦେଉଅଛେ କହି ଗୋ ଶୁନ ଶୁନ ଗୋ ରାଧା ମାଇ। ବାବରେ, ତ ଯେତେବେଳେ ରାବଣକେ ମାରିଦେଲେ ରାମଚନ୍ଦ୍ର ଭଗବାନ, ମାରିକି ଯେତେବେଳେ ବାବରେ 11,111 ଦିନ ପର୍ଯ୍ୟନ୍ତ ରାମଚନ୍ଦ୍ରଙ୍କର ଆୟୁଷ ଥିଲା। କେତେ ବର୍ଷ ଆୟୁଷ ଥିଲା? 11,000, ହଁ, 11,000 ବର୍ଷ 11 ମାସ ବାବରେ 11 ଦିନ ପର୍ଯ୍ୟନ୍ତ ବଞ୍ଚିଥିଲେ।
ବେ। ବେ। ହଁ ହଁ ହଁ।
ବାବରେ ତୁଳସୀ ରାମାୟଣର କଥା ଏଇଟା।
ହଁ ହଁ ହଁ।
ତ ତେଣୁକରି ଯେତେବେଳେ ମାରିଦେଇକି ଯେତେବେଳେ ସ୍ୱର୍ଗକେ ଯାଉଛନ୍, ସ୍ୱର୍ଗର ଦେବଗଣ ମାନେ ବୋଲେ ବାବରେ ବ୍ରହ୍ମ ଜାନାତି ବ୍ରାହ୍ମଣ, ବ୍ରହ୍ମ ହତ୍ୟା ବ୍ରାହ୍ମଣକେ ଯେହେତୁ ମାରିଛ, ରାବଣ ହଉଛି ଗୋଟେ ବ୍ରାହ୍ମଣ, ତାହାକୁ ମାରିଛ, ତମକୁ ବ୍ରହ୍ମ ହତ୍ୟା ଦୋଷ ଲାଗିଛି ବୋଇଲେ।
ବେ। ଆଚ୍ଛା। ହଁ। ଓ। ଆଚ୍ଛା। ବେ। ଆଚ୍ଛା। ଆଚ୍ଛା ଆଚ୍ଛା ଆଚ୍ଛା।
ତ ସେଇ ସମୟରେ ବାବରେ ଭଗବାନ ଚିନ୍ତା କଲେ, ଆରେ ଇ ଦେବତା ମାନଙ୍କ ଲାଗି ମୁଇଁ ଅସୁରକେ ମାଇଲି, ମତେ ଏଛେନ୍ ବ୍ରହ୍ମ ହତ୍ୟା ଦୋଷ ଲାଗିছে ବୋଲିକିରି ବାଛ ବିଚାର କରୁଛନ୍।
ଓ। ହଁ। ମାଇଲେ। ଆଚ୍ଛା ଆଚ୍ଛା ଆଚ୍ଛା।
ହଁ, ପୁଣି ଗୋଟେ ଅସୁର ଜନ୍ମ କରିମି ବୋଇଲେ।
ହଁ। ବେ।
ହଁ।
ଆର୍ ଦେବତାମାନଙ୍କୁ କଷ୍ଟ ଦେମି ବୋଇଲେ।
ଆଚ୍ଛା ଆଚ୍ଛା।
ଆର୍ ଯେତେବେଳେ ବସି ଦେଇଛନ୍ ବାବରେ, ସେ ବସଲା ସୁରେ ଭାବି ଭାବି କରି ତାଙ୍କର ଝାଲ ବାହାରି ପଡିଲା ଭଗବାନଙ୍କର।
ହଁ। ହଁ। ହଁ।
ଝାଲ ଯେତେବେଳେ ଏନ୍ତା ପୁଛି ଦେଲେ ବାବରେ, ସେନୁ ଜୀବନ୍ୟାସ ଯେତେବେଳେ କରିଦେଲେ, ଗୋଟେ ଅସୁରଟେ ଜନ୍ମ ହେଲା।
ହଁ। ବେ। ଆଚ୍ଛା।
ସେ ଅସୁର କିଏ?
କିଏ?
ତାର ନାଁ ହେଲା କଂସ।
କଂସ।
ସେ କଂସକେ ବୋଇଲେ, ବାବରେ, ତୁଇ ଯା ମର୍ତ୍ତ୍ୟମଣ୍ଡଳକେ, ହଁ, ମର୍ତ୍ତ୍ୟମଣ୍ଡଳକେ ଯା, ଆର୍ ତୁଇ ଯାଇକରି ଜନ୍ମ ହେବୁ, ହଁ, ଇନ୍ଦୁମତି ଗର୍ଭରୁ ଜନ୍ମ ହେବ ତୁଇ, ହଁ, ଆର୍ ତୋର ନାଁ ହେବା କଂସ, ଆର୍ ତୁଇ ଦେବତା ମାନଙ୍କୁ ଯା, ହଁ, ଦେବତା ମାନଙ୍କୁ କଷ୍ଟ ଦେବୁ ଯା ବୋଇଲେ ଭଗବାନ ନିଜେ।
ହଁ। ଯା। ଆଚ୍ଛା। ହଁ। ହଁ। ବେ। ହଁ। ଆଚ୍ଛା। ବେ। ବେ। ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
କରି କରାଉଥାଏ ମୁହିଁ, ଆର୍ ମୋ ବିନୁ ଅନ୍ୟ ଗତେ ନାହିଁ।
ବେ। ସେ ନାହିଁ।
ତେଣୁକରି ଭଗବାନ ଯେତେବେଳେ କହିଲେ, ସେ କଂସ କାଁ ବୋଲୁଛନ୍ ସେ ଅସୁର, ନାଇଁ ପ୍ରଭୁ, ତମେ ମତେ ପଠଉଛ, ଆର୍ ତମେ ଯାଇ କେତେବେଳେ ଧନୁଷରେ ମାରୁଛ, କେତେବେଳେ ଟାଙ୍ଗି ତରୁଆଲରେ ମାରୁଛ, କେତେବେଳେ ଖଣ୍ଡାରେ ମାରୁଛ, ଏନ୍ତା କି ତୁମର ହାତେ କେତେ ଥର ମରିମି ପ୍ରଭୁ, ଆର୍ ତୁମର ହାତେ ନାଇଁ ମରେ ନା, ଆର୍ ଦେବତାଙ୍କୁ କଷ୍ଟ ନାଇଁ ଦେନ, ଆର୍ ମତେ ଯେନ୍ ଜନ୍ମ କରିଛ ମୁଇଁ ଇନେ ଥିମି ବୋଇଲେ।
ହଁ। ବେ। ହଁ। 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 ଆଚ୍ଛା। ବେ। ବେ। ହଁ। ବେ। ବେଶ ବେ।
ନାଇଁ ରେ ବାବୁ, ତୋତେ ଟାଙ୍ଗି ତରୁଆଲରେ ନାଇଁ ମାରେ ନା, କି ଧନୁଷରେ ନାଇଁ ମାରେ ନା, ହେଁ, ତତେ ନାଇଁ ମାରେ, ତୋର ମୃତ୍ୟୁଟେ ସୁନ୍ଦର ମୃତ୍ୟୁଟେ କହିଦଉଛେ ବୋଇଲେ।
ହଁ। ନାଇଁ ମାରେ ନା। ବେ। ହଁ। ହଁ। ବେଶ ବେ।
ଆର୍ ବୋଇଲେ ତୁଇ ମତେ ଦେଖିଦେଲେ ଏକା ତୋର ଜୀବନଟା ଯିବା, ସୁନ୍ଦର ଭାବେ ମରବ ବୋଇଲେ।
ହଁ। ହଁ। କଲା। ବେଶ।
ହେନ୍ତା ହେଲେ ଯିମି ବୋଲିଥିଲେ ବାବୁ।
ହଁ ହଁ ହଁ।
ତ ତେଣୁକରି କଂସକେ ଦେଖିଲେ, କୃଷ୍ଣକେ ଦେଖିଲେ କଂସ ମରବା।
ହଁ। ବେ। ମରବା।
ତେଣୁକରି ତମେ ଯିବାର ଆର୍ ମାନେ ଲାଭଟେ କାଣା ଥିଲା କି କାମ କାଣା ଥିଲା?
କିଛି ନାହିଁ। କିଛି ନାହିଁ।
କିଛି କାର୍ଯ୍ୟ ନାଇଁ ଥାଇ ବୋଲେ ତମକୁ ନାଇଁ ନେଲେ।
ହେନ୍ତା କା?
ଖାଲି ଖର୍ଚ୍ଚ ହବାର ଥିଲା ହେତିରେ।
ବୁଝିପାରୁଛ?
ହଁ।
ତାପରେ ଆର୍ ଗୋଟେ କଥା କାଣା ହରିବଂଶରେ ଲେଖା ଅଛି ବାବରେ, ଆଗ ପୂର୍ବ ଜନ୍ମ ପୁଣ୍ୟ ଫଳ ଗୋ ସରିଗଲା ଜାଣ, ଆଗ ପୂର୍ବ ଜନ୍ମର ପୁଣ୍ୟ ଫଳ ଧନରେ ସରିଗଲା ଜାଣ,
ହଁ।
ଆଗୋ ତେଣୁ ତତେ ନ ନେଲି ରେ ଏ ଧନରେ ମୋର ସଙ୍ଗ ତେଣ। ତମେ ଯେ ପୂର୍ବ ଜନ୍ମରେ ଯାହା ପୁଣ୍ୟ ଅର୍ଜନ କରିଥିଲା, ଗୋପପୁରରେ 8 ବର୍ଷ ଭିତରେ ତମର ପୁଣ୍ୟର ଫଳଟା ତମେ ପାଇଯାଇଥିଲ ନ, ଆର୍ ପୁଣ୍ୟ ନାଇଁ ଥାଇ ବୋଲିକିରି ଏଣୁକରି ତମକୁ ଧନ ମୋର ସଙ୍ଗେ ଆର୍ କେତେବେଳେ କାହିଁ ନାଇଁ ନେଲି।
ହଁ ହଁ। ହଁ।
ଏଇଟା ହରିବଂଶ ଅଚ୍ୟୁତାନନ୍ଦ ଦାସ ଲେଖିଛନ୍, ବୁଝିପାରୁଛ?
ହଁ ହଁ
ତେଣୁକରି ତମକୁ ନାଇଁ ନେଲି ମୋର ଧନ।
ହଁ।
ହେନ୍ତା କା?
ଆଗ ପୂର୍ବ ଜନ୍ମର ପୁଣ୍ୟ ଫଳ ଗୋ ସରିଗଲା ଜାଣ, ଆଗ ପୂର୍ବ ଜନ୍ମର ପୁଣ୍ୟ ଫଳ ଗୋ ସରିଗଲା ଜାଣ, ଆଗ ତେଣୁ ତତେ ମୋ ସଙ୍ଗରେ ନ ନେଲି ରେ ଧନ, ଆଗ ତେଣୁ ତତେ ମୋ ସଙ୍ଗରେ ନ ନେଲି ରେ ଧନ। ଏଇଟା ହରିବଂଶରେ ପ୍ରମାଣ, ହରିବଂଶରେ ପ୍ରମାଣ, ହରିବଂଶରେ ପ୍ରମାଣ, ଆଗ ହରିବଂଶରେ ପ୍ରମାଣ, ହରିବଂଶରେ ପ୍ରମାଣ, ହରିବଂଶରେ ପ୍ରମାଣ। ହେ ଗୀତେ ବିପିନ କହଇ ଗୋ ଶୁନ ଶୁନ ଗୋ ରାଧା ମାଇ, ତତେ ଦେଉଛେ ବୁଝାଇ ଗୋ ଶୁନ ଶୁନ ଗୋ ରାଧା ମାଇ, ଏ ତତେ ଦେଉଛେ ବତାଇ ଗୋ ଶୁନ ଶୁନ ଗୋ ରାଧା ମାଇ। ଏ ଧନ ହରିବଂଶର କଥା ମତେ, ହରିବଂଶର କଥା ମତେ, ହରିବଂଶର କଥା ମତେ, ଆଗୋ ହରିବଂଶର କଥା ମତେ, ହରିବଂଶର କଥା ମତେ, ହରିବଂଶର କଥା ମତେ। ଏ ଧନ ପଚାରିଲୁ ତୁଇ ଗୋ ଶୁନ ଶୁନ ଗୋ ରାଧା ମାଇ, ତତେ ଦେଉଛେ ବତାଇ ଗୋ ଶୁନ ଶୁନ ଗୋ ରାଧା ମାଇ। ବାବୁରେ, ଏ ବାବୁ, ବାବୁ ପଚରା ତ
କୋନେ ଥିବ, କୋନେ ଥିବୁ?
ହଁ, କାଁ ହେଲା?
ହେଲା କି ନାଇଁ?
ନା ଭଲ ଲାଗଲା।
ଆର୍ ମା କେଲେ ଭଲ ନାଇଁ ପାବା।
ତୋର ମୋର ଆମର ଯୁଡ଼ି ଅଛେ ଗୋ, ସଞ୍ଚ ସକାଳ ପା।
ବାବୁରେ, ଏଛେନ୍ କେନ୍ତା ହେବା?
କାଁ ହେବା?
ଏଛେନ୍ ମାଇ ତମେ ଯେନ୍ତା ମତେ କିନ୍ଦ୍ରି କିରି ପଚାରିଥିଲ, ଏଛେନ୍ ବି ମୁଇଁ କିନ୍ଦ୍ରୁଛେନ୍ ତମକୁ।
ହୁଁ।
ଦେଖ, ତମର ମାଣିକପୁର ଗାଁ ବାଟୁ କରି ସିଧା ମନୁପାଲିକେ ଆଣିମି। ଦେଖୁ ତ,
ବେମପୁର ବାଟ କରି, ସୋନପୁର ବାଟ କରି। ହଁ ହଁ।
ହେ ବିଏମପୁର ଛାଟ ହେଇଯିବା, ସିଧା ସମ୍ବଲପୁର ବରଗଡ଼ ବାଟୁ କରି ଏଠାନକେ ଆନମା।
ସେ ମାହାରପାଲିର ସୁଦାମ ମାନେ ଆଇଛନ୍ କି ନାଇଁ, ହେ ତାକର ସାହସ
ସାଉଥ କିନ୍ଦ୍ରା।
ହାୟ ହାୟ ହାୟ।
ନହେଲେ ସାହସ ପାଇବେ।
ହଁ,
ମୁଇଁ ଥିଲା ଷ୍ଟେଜରେ
ଏ ବୁଆ ଗୋ ମା।
ଭଲା କରିଦେମି ବେଟା।
କଥାଟେ କହିବ ହସି ହସି ଗୋ ମୋ ଦାଡ଼ସି, ଏ କଥାଟେ କହିଲା ଦେବ ହସି ଗୋ ମୋ ଦାଡ଼ସି। ମୋର କଥା ଶୁଣିଲା ହସି ଦେବେ ଦାନ୍ତ ଦେଖତା।
ଦାନ୍ତ ଦାନ୍ତ।
ବାବରେ, ଏ କଥାଟେ କହିଲା ଦେବ ହସି ଗୋ ମୋ ଦାଡ଼ସି, ତୁମେ ମୋର, ତୁମେ ମୋର, ତୁମେ ମୋର ଜୀବନ ଠାନୁ ବେଶୀ।
ହଁ।
ତୁମେ କହିବ ବୋଲେ ମୁଇଁ ମାରିଯା ମରିଯା ବୋଲେ ମୁଇଁ ମରିଯିମି ତମର ଲାଗି।
ହୁଁ।
କାଟି ହେଇନି, କାଟି ଦେବୁ।
କାଟି ହତ।
ଆ ଦା ଚୋର ଚୋର ବିଲେର।
ଏ କଥାଟେ କହିଲା ଦେବ ହସି ଗୋ ମୋ ଦାଡ଼ସୀ, କଥାଟେ କହିଲା ଦେବ ହସି ଗୋ ମୋ ଦାଡ଼ସୀ, ତୁମେ ମୋର, ତୁମେ ମୋର, ତୁମେ ମୋର ଜୀବନ ଠାନୁ ବେଶୀ। କଥାଟେ କହିଲା ଦେବ ହସି ଗୋ ମୋ ଦାଡ଼ସୀ, ତମେ ମୋର, ତମେ ମୋର, ତମେ ମୋର ଢୁଲିଆ ଠାନୁ ବେଶୀ। ବାବୁରେ, ମାଇ ଗୋ, କଥା କାଣା ତାର ତଲକେ ଜାଣିଛ ତା ବାବୁ?
ହଁ, କାଣା ଅଛି ଗୋ ବାବୁ?
ଗୋଟେ କଥା ଆଗୋ ମା ମୋର ଯଶୋଦା ଆର ମାମୁ ଚନ୍ଦ୍ରସେନା, ମା ମୋର ଯଶୋଦା ମାମୁ ଚନ୍ଦ୍ରସେନା, ମାମୁ କେ ବିହା ହେଲ ଯେ ମାଇ ବଲମି ସିନା। ମା ମୋର ଯଶୋଦା ମାମୁ ଚନ୍ଦ୍ରସେନା, ମାମୁ କେ ମୋର ବିହା ହେଲ ଯେ ମାଇ ବଲମି ସିନା, ମାମୁ କେ ମୋର ବିହା ହେଲ ଯେ ମାଇ ବଲମି ସିନା। ବାବରେ ବାବରେ, ମୋର ମା ହେଲା କିଏ?
ଏ ବାବୁ
ଯଶୋଦା।
ଆଚ୍ଛା
ଯଶୋଦାଙ୍କର ଭାଇ ହେଲା କିଏ? ବାବରେ, ଯଶୋଦାଙ୍କର ଭାଇ ହେଲା ଚନ୍ଦ୍ରସେନା। ବାବରେ, ମାର ଭାଇ କେ କାଁ ବୋଲସନ୍ ବୋ? ମାମୁ। ଆର ମାମୁର କନ୍ୟା କାଁ ବୋଲସନ୍?
ବହୁ
ହଟ୍,
ର ର ର ର ସୁର କଣ ଓ ମାଇ ବଲବୁ ଠିକ ହଁ।
ମାଇ ନାଇଁ ବୋଲନ୍। ହଁ, ତ ଚନ୍ଦ୍ରସେନା ମାମୁକେ ଯେତେବେଳେ ବିହା ହେଲ ତମକୁ ତ ତେଣୁକରି ମାମୁର କନ୍ୟା ହେଲା ବୋଲିକିରି ତମକୁ ମାଇ ବୋଇଲି।
ହଁ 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 ଯେ
ହେଲେ ମୋର ବହେନ ହେବ କେନ୍ତା କରି, ହେଲେ ମୋର ବହେନ ହେବ କେନ୍ତା କରି କହ ହସି ହସି ଗୋ ମୋ ଦାଡ଼ ସେ, ତମେ ମୋର ଜୀବନ ଠାନୁ ବେଶୀ। କଥାଟେ କହିଲା ଦେବ ହସି ଗୋ ମୋ ଦାଡ଼ ସେ, ତମେ ମୋର ଜୀବନ ଠାନୁ ବେଶୀ। ଏ ତୋର ଲାଗି ଲଗେଇ ହେମି ଫାଶୀରେ ମୋ ଦାଡ଼ ସେ।
ଉଚକେ ନାଇଁ ହବ ଜି ଭାତେ ଲବି ଯାସି।
ହେନ୍ତା କା ଲମ୍ବି ଯାସି ଇବା ହେନ୍ତା ଉଚକି ନା ହେ। ଆରେ ତୋର ଲାଗି, ଏ ତୋର ଲାଗି ଲଗେଇ ହେମି ଫାଶୀ ଗୋ ମୋ ଦାଡ଼ ସେ, ତମେ ମୋର ଜୀବନ ଠାନୁ ବେଶୀ। କଥାଟେ କହିବ ହସି ହସି ଗୋ ମୋ ଦାଡ଼ ସେ, ତମେ ମୋର, ତମେ ମୋର, ତମେ ମୋର ଜୀବନ ଠାନୁ ବେଶୀ। ବାବୁରେ, କଥା କାଣା ହେଇଛେ ତ, ଯେହେତୁ ତମକୁ ମୁଇଁ ମାଇ ବୋଲସି ମୋର ମାମୁର କନିଆ ଆଡୁ, হ্যাঁ, ତ ତେଣୁକରି ତମକୁ ମାଇ ବୋଲସି।
ହଁ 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 ହଁ, ଆର୍ ଫେକା କଥା।
ହେଲେ ଫେନ୍ ଆର ଗୋଟେ କଥା, ଆଗ ତୁମେ ଆର ମୁଇଁ ଧନ ଆର ବିହା ହେଇଥିଲା ଛୁଆ ବେଲେ, ତମେ ଆର ମୁଇଁ କେଡ଼େ ସୁନ୍ଦର ବିହା ହେଇଥିଲା ଯମୁନା ଘାଟେ, ନାରଦ ମହର୍ଷି ବିହା କରିଦେଇଥିଲେ।
ହଁ ହଁ,
হ্যাঁ, ଛାଡୁ କାଁ ବୋଲିବି ମୁଇଁ, ଆଗ ତୁମେ ଆର ମୁଇଁ ଧନ ବିହା ହେଇଥିଲା, କହ ତନେ କେନ୍ତା କରି ଗୋ ଭାଇ ବହେନ ହେଲା। ଏ ତୁମେ ଆର ମୁଇଁ ଧନ ବିହା ହେଇଥିଲା, କହ ତନେ କେନ୍ତା କରି ଗୋ ଭାଇ ବହେନ ହେଲା, କହ ତନେ କେନ୍ତା କରି ଗୋ ଭାଇ ବହେନ ହେଲା। ଆରେ ବିପିନ ବଲେ ବୁଝେଇ ଦେବ।
ପୁରା ପୁରା ବତ୍ରା ବତ୍ରା ବୁଝାମୁ।
ହଁ ହଁ ବାବରେ, ହେଲେ ଗୋଟେ କଥା, ଆରେ ବତ୍ରେ ବତ୍ରେ ବୁଝେଇ ଦେବ, ଆଗ ବତ୍ରେ ବତ୍ରେ ବୁଝେଇ ଦେବ, ବିପିନର ଲେଖା ଭେଦି ଯାସି ଗୋ ମୋ ଦାଡ଼ସୀ, ଇ ବିପିନର ଲେଖା ଭେଦି ଯାସି ଗୋ ମୋ ଦାଡ଼ସୀ, ତୁମେ ମୋର ଜୀବନ ଠାନୁ ବେଶୀ।
ପୁରା ଭେଦି ଯିବା।
ଆଗ ବତ୍ରେ ବତ୍ରେ ବୁଝେଇ ଦେବ ମାଇ ଗୋ,
ହଁ,
ତାର ବତ୍ରେ ବତ୍ରେ ବୁଝେଇ ଦେବ। ବିପିନର ଲେଖା ଭେଦି ଯାସି ଗୋ ମୋ ଦାଡ଼ସେ, ତୁମେ ମୋର ଜୀବନ ଠାନୁ ବେଶୀ। କଥାଟେ କହିବ ହସି ହସି ଗୋ ମୋ ଦାଡ଼ସୀ, କଥାଟେ କହିବ ହସି ହସି ଗୋ ମୋ ଦାଡ଼ସୀ, ତୁମେ ମୋର ଜୀବନ ଠାନୁ ବେଶୀ, ତୁମେ ମୋର ଜୀବନ ଠାନୁ ବେଶୀ। ମାଇ ଗୋ, ଇ କଥାଟା ବୁଝେଇ ଦେଲା ଦିଆ।
ବାବୁ ଗୋ,
ଆମେ ତମର ମୋର ତ ଭାଇ ଭଉଣୀ ମାନ୍ୟ କେନ୍ତା କରି ହେଲା, ଭାଇ ଏବଂ ଭଉଣୀ ମାନ୍ୟ କେନ୍ତା କରି ଅଛି ଯେ ସେଟା ବୁଝେଇଦେବା।
ହଁ,
ଆମେ ତ ମାଇ ଭଞ୍ଜା ହେଇଛୁ। ଇଆଡ଼େ ସ୍ୱାମୀ ସ୍ତ୍ରୀ ହେଲା ପରେ ଛୁଆ ବେଲେ ଯେତେବେଳେ ଆମେ ବିହା କରିଦେଲେ ନାରଦ ମହର୍ଷି, ତ ଭାଇ ଭଉଣୀ ଫେର କେନ୍ତା କରି ହେଲା, ଏ କଥାଟା ବୁଝେଇ ଦିଆ ମନ।
ଏ ବଡି
ବାବୁରେ, ପାଣି ପୁଣା ଟିକେ ପିଏଇ ଦିଅ, ଚେତା ଶୁଖିଗଲାନ।
ଶୋଇମୁ ପିଲା ଆମେ।
ହଁ ଗଲା ଗା।
କାଇଟା ଚେତା ଚେତା ଶୁଖିଗଲା ନା ନା ରହ ତ ଆମକୁ ତୁମେ ଆମର ଘରକେ ଆସିକି ତୁମେ ଏଡ଼େ ଉତ୍ପାତ, ଏଡ଼େ ଡେରା ଡୁଡ଼ି, ଏଡ଼େ ଡେରି ଫୁଲି ହଉଛ ଯେ ଆମେ କହିମୁ ବୋଲୁ କହିମୁ ବୋଲୁଛୁ, ଭାବୁଛୁ ଆମର ଘରକେ ଆସିଛ ନାଇଁ କହିଲେ କାଁ କାଁ କରବ କାଁ?
ହଁ ହଁ ହଁ, ଭାବୁଛ? ହଁ, କାଁ ବୋଲ, କାଁ ବୋଲ, କାଁ ବୋଲ, କାଁ ବୋଲ?
ଆମର ଘରକେ ଆଇକି କେଡ଼େ ଦେ ନା ନା ନାଇଁ କହିଲେ କାଁ କାଁ, ନାଇଁ କହିଲେ କାଁ କାଁ କରବ କାଁ? ନା ନା ନାଇଁ କହିଲେ କାଁ କାଁ କରବ କାଁ? ଖାଲି କହ ତ କାଁ କରବ ଆମକୁ?
ବାବୁରେ,
ଧରି ଯା, ଚାଲ ଯିମା ଚାଲ।
ଆମେ ର ଆମେ ସୂତ୍ରେ ସୂତ୍ରେ କହୁଛୁ ବାବୁରେ, ସୂତ୍ରେ ସୂତ୍ରେ କହୁଛୁ ଯେ ମାଇ ଗୋ, ମୋର ଗେହ୍ଲେଇ ମାଇ ଗୋ, ମୋର ସୁନ୍ଦରୀ ମାଇ ଗୋ, ମୋର ଚକାମୁହି ମାଇ ଗୋ, କେଡ଼େ ଗେହ୍ଲା କହୁଛୁ।
ହଁ ହଁ,
ହଁ, କବାଟ ଟିକେ ଖୋଲି ଦିଅ ଗୋ ମାଇ, କବାଟ ଟିକେ ଖୋଲି ଦିଅ, ଖୋଲି ଦିଅ। ସୂତ୍ରେ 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 କହୁଛୁ। କବାଟଟାକେ ଭାଙ୍ଗିଦେଲେ କାଁ କାଁ କରବ? କବାଟଟାକେ ଭାଙ୍ଗିକରି ଭିତରକେ ଯିବୁ ବୋଲେ କାଁ କାଁ କରିପାରବ? ଆମେ ଭାବୁଛୁ ମୋର ମାମୁଁ ଚନ୍ଦ୍ରସେନା ସାବୁନ ପଟାରେ କେଡ଼େ ସୁନ୍ଦର ଭାବେ କବାଟ ସାରେ ବନେଇଛନ୍, ହଁ, ଚକ୍ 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 କରୁଛେ।
ଦେଖୁଛ
ଯଦି ଇ କବାଟ ଯଦି ଭାଙ୍ଗି ଦେଇକିରି ପଶିଯିମା, ଏନ୍ତାର ସାବୁନ ପଟା ନାଇଁ ମିଲେ ନ, ଆହା କରିକି ଭାବୁଛୁ ନା? ଦେଖବ କାଁ?
ଏ ବାଗୋ, ମୋର କବାଟ ନାଇଁ ଭାଙ୍ଗୁ।
ଦେଖବ?
ଇଟା ଭାଙ୍ଗରେ ଭାଙ୍ଗ ମୋର।
ହଁ
ତୋର ଲାଗି ମୋର କବାଟ ଭାଙ୍ଗୁଛ।
କବାଟଟା ଭାଙ୍ଗି ଦେ, ମୁଇଁ ଚୌଖୁଟା ଟାଣମି।
ହଁ, ଧରିଛୁ ତ?
ଧରି ଦେଖୁ।
ର ର, କାଁ ବୁଝନ୍ତୁ ଶୁଣମା।
ଦେଖୁଛ ଏ ନଡି କେନ୍ତା ହଉଛନ୍ ଦେଖୁଛ?
କେତେଟା ଚୋର ଅଛି ଜାଣିଛ? ମୁଇଁ ଶୂନ୍ୟ ଶୂନ୍ୟ ଉଡ଼ି ଯାଏସି।
ହଁ
ଇଏ ପାଟି ରଙ୍ଗା ଚୋର, ଇଏ ସିନ୍ଧି ଫୁଡ଼ା ଚୋର, ଏଇଟା ଯେ ଆର କାଁ ଇମାନେ ସବ ଚୋର ଚୋର।
ହଁ,
ଏଟା ପାଞ୍ଚଟା ସାତଟା ଚୋର ଆଇଛୁ।
ଚୋର ଆସିଛ।
ତମେ ସିଧା ସିଧା ତୁମର ଖୋଲି ଦିଅ କବାଟଟା।
ମେଲଛା କେ
ହଁ,
ମୁଇଁ ପହଲା ମେନ୍ ଫ୍ୟୁଜର ହାତ ଦେସି ନା ଜାନେ।
କିଏ ହେ ମେନ୍ ଫ୍ୟୁଜ ତ ପୁରା ପଗଲି ଯିବୁ ରେ।
ଆମର ନନୀ ଏଖେ ପରକେ ହେ ମେନେ ଫ୍ୟୁଜ କାଟିଦେଲେ ସଇଲ ଅନ୍ଧାରେ।
ହେନ୍ତା କାଁ?
ଏ ନନୀ ତାହେଲେ କହିଦେମା, କହି ସାରିଲେ ତାକୁ ଫେର ଦେଖମା ହେଲା। ତାହେଲେ ମନ ଦେଇକରି ଶୁଣ ଗୋ ବାବୁ।
କହ କହ।
ରହମି ଗଲା।
ହଁ, ଏ ବନି ହେଲେ ବି କହିଦେମା ହେଲା।
କାର ଫସେଇ।
ହଁ।
ନନ୍ଦ ସୁତ ନଟ ନାଗର, ନଟ ନାଗର ଗୋ ନଟ ନାଗର, ଏ ତୁମେ ଶୁଣିଛ ଶୁଣିଛ ତୁମର ଉତ୍ତର, ଏ ତୁମେ ଶୁଣିଛ ଶୁଣିଛ ତୁମର ଉତ୍ତର, ନନ୍ଦ ସୁତ ନଟ ନାଗର ଗୋ ଶ୍ୟାମ ବନ୍ଧୁ ଶ୍ୟାମ ସୁନ୍ଦର, ଏ ତୁମେ ଶୁଣିଛ ଶୁଣିଛ ତୁମର ଉତ୍ତର, ଏ ତୁମେ ଶୁଣିଛ ଶୁଣିଛ ତୁମର ଉତ୍ତର, ନନ୍ଦ ସୁତ ନଟ ନାଗର ଗୋ, ନନ୍ଦ ସୁତ ନଟ ନାଗର ବା ଶ୍ୟାମ ବନ୍ଧୁ ଶ୍ୟାମ ସୁନ୍ଦର।
ନାଗର। ଗୋ ଶ୍ୟାମ ବନ୍ଧୁ
ଏ ନନୀ, ହେଲେ ଏଇଟା କେତେବେଳର କଥା ଜାଣିଛ?
କେତେବେଳେ
ଶୂନ୍ୟମୟ ବେଲେ ଆଦି ଅନାଦି ଯେ ଥିଲେ ଗୋ, ଆଦି ଅନାଦି ଯେ ଥିଲେ। ସୃଷ୍ଟି ଶୂନ୍ୟମୟ ବେଲେ ଆଦି ଅନାଦି ଯେ ଥିଲେ ଗୋ, ଆଦି ଅନାଦି ଯେ ଥିଲେ। ଆରେ ସେହି ଆଦି ମାତା ସୃଷ୍ଟିର କାରଣୀ, ଆରେ ସେହି ଆଦି ମାତା ବା ସୃଷ୍ଟିର କାରଣୀ। ଆରେ ଯୋଗ ମାୟା ନାମେ ହେଲେ ପ୍ରଚାର, ଯୋଗ ମାୟା ନାମେ ହେଲେ ପ୍ରଚାର। ସୁତ ନଟ ନାଗର ଗୋ, ଶ୍ୟାମ ବନ୍ଧୁ ଶ୍ୟାମ ସୁନ୍ଦର। ଏ ବନି ସେନୁ କାଁ ହେଲା ଜାଣିଛ? ଆରେ ଯୋଗ ମାୟା କଲେ ଯୋଗ ବହିଗଲା ବହୁ ଯୁଗ, ବହିଗଲା ବହୁ ଯୁଗ। ଯୋଗ ମାୟା କଲେ ଯୋଗ ଓ ବହିଗଲା ବହୁ ଯୁଗ, ବହିଗଲା ବହୁ ଯୁଗ। ଆର ଅନାଦିକ ଦେଖ ଆସନ କମ୍ପିଲା, ଆର ଅନାଦିଙ୍କ ଦେଖ ବା ଆସନ କମ୍ପିଲା। ଆର ବ୍ରହ୍ମ ଖସି ଗଲା ସେ ଧାତିକାର, ଆର ବ୍ରହ୍ମ ଖସି ଗଲା ସେ ଧାତିକାର। ନନ୍ଦ ସୁତ ନଟ ନାଗର ଗୋ, ନନ୍ଦ ସୁତ ନଟ ନାଗର ବା ଶ୍ୟାମ ବନ୍ଧୁ ଶ୍ୟାମ ସୁନ୍ଦର। ବାବୁକୁ ହେ ନଦୀ ଯେତେବେଳେ ସେ ବ୍ରହ୍ମ ଖସିଗଲା ଆସିକରି କେନେ ରହିଲା ଜାଣିଛ?
ହଏ।
ସେ ଧାତିକା ଯେତେ ଖସିଗଲା ଲୋ ବନି।
କେନେ? ହଏ।
ଆରେ ସେହି ବ୍ରହ୍ମ ବିନ୍ଦୁ ଆସି ଆଦି ହସ୍ତେ ପଡ଼ିଲା ଖସି, ଆଦି ହସ୍ତେ ପଡ଼ିଲା ଖସି। ସେହି ବ୍ରହ୍ମ ବିନ୍ଦୁ ଆସି ଆଦି ହସ୍ତେ ପଡ଼ିଲା ଖସି, ଆଦି ହସ୍ତେ ପଡ଼ିଲା ଖସି। ଆରେ ବେନି କରେ ଧରି ଗର୍ଭକୁ କ୍ଷେପନ୍ତେ। ସେ ଆଦି ମାତାଙ୍କର ହସ୍ତରେ ଯେତେବେଳେ ପଡ଼ିଗଲା ଲୋ ବନି, ଆରେ ବେନି କରେ ଧରିବା ଗର୍ଭକୁ କ୍ଷେପନ୍ତେ। ଆର ଦିନୁ ଦିନ ଗର୍ଭ ହେଲା ସଞ୍ଚାର, ଆର ଦିନୁ ଦିନ ଗର୍ଭ ହେଲା ସଞ୍ଚାର। ନନ୍ଦ ସୁତ ନଟ ନାଗର ଗୋ, ନନ୍ଦ ସୁତ ନଟ ନାଗ। ସେଟା କିଏ କିଏ ଜାଣିଛ?
କିଏ କିଏ ଗୋ ମୋର ଧନ?
ଆରେ ସେ ତ ରାଧା କୃଷ୍ଣ ବେନି ମାନ୍ୟରେ ଭାଇ ଭଉଣୀ ଗୋ, ମାନ୍ୟରେ ଭାଇ ଭଉଣୀ। ସେ ତ ରାଧା କୃଷ୍ଣ ବେନି ମାନ୍ୟରେ ଭାଇ ଭଉଣୀ ଗୋ, ମାନ୍ୟରେ ଭାଇ ଭଉଣୀ। ଆରେ ଗଣେଶ ବିଭୂତି ଦେଖ ଶ୍ରୀପତି।
କେନ୍ ପୁରାଣ ବୋଲ, କେନ୍ ପୁରାଣ ଏଟା, କେନ୍ ପୁରାଣ?
କେନ ପୁରାଣ?
କହ ତ, କହ ତ।
ଆରେ ଗଣେଶ ବିଭୂତି ଦେଖ ଶ୍ରୀପତି।
ହଁ ହଁ
ଏଟା ପଦ ପଦ ଜଡ଼େ ବିପିନ ଜାଲ, ଏଇଟା ପଦ ପଦ ଜଡ଼େ ବିପିନ ଜାଲ।
ହେ ନନ୍ଦ ସୁତ।
ନଟ ନାଗର ଗୋ, ନନ୍ଦ ସୁତ ନଟ ନାଗର ବା ଶ୍ୟାମ ବନ୍ଧୁ ଶ୍ୟାମ ସୁନ୍ଦର।
ହଁ
ଏ ବଲି ଯତ ବାବୁକୁ ପଚରାବ
ହଁ। ବାବୁ।
ହଁ ହଁ, ହେନୁ ପଚର ନ।
ଦେଖ ବା।
ହଁ, ଏକ ନମ୍ବର ଗୋ, ତମେ ରିଏଲି ମୋର ମାଇ ହେଲା।
ହେନ୍ତା କା?
ଦେଖ ମାଇ, ମୋର ଗୁଲଗୁଲା ଟିକେ ଦେଖ।
ହେତ୍କି ବା ଭଞ୍ଜା ବଛରା ନିଶା ଫଳବା ନା।
ରାତି।